ମହାନ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ଏବଂ ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଆମ ପରି ଅଯୋଗ୍ୟ ଦୁର୍ବଳ ଲୋକମାନଙ୍କୁ ଗତ ବର୍ଷ ସାରା ଅନୁଗ୍ରହ କରି ଏହି ନୂତନ ବର୍ଷର ପ୍ରଥମ ଦିନରେ ତାଙ୍କର ପବିତ୍ର ପ୍ରାଙ୍ଗଣକୁ ଆସିବା ପାଇଁ, ତାଙ୍କର ମହାନ ନାମର କୀର୍ତ୍ତନ କରିବା ପାଇଁ, ତାଙ୍କର ମହାନ ଗୁଣ ସବୁ ବର୍ଣ୍ଣନା କରିବା ପାଇଁ ଏବଂ ତାଙ୍କର ଜୀବନ୍ତ ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏକାଠି କରିଛନ୍ତି। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ କରେ ଏବଂ ମୋ ପରି ଜଣେ ଦୁର୍ବଳକୁ ମଧ୍ୟ ପ୍ରଭୁ ଏଇ ଡମ୍ବାଳ ମଣ୍ଡଳୀରେ ସଂଯୁକ୍ତ କଲେ ମିଳିତ ଭାବରେ ସଦାପ୍ରଭୁଙ୍କର ଆନନ୍ଦ କରିବା ପାଇଁ। ତେଣୁ ପ୍ରଭୁଙ୍କର ନାମର ଧନ୍ୟବାଦ କରି ତାଙ୍କ ନାମର ଗୌରବ କରେ। ମଣ୍ଡଳୀକୁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହେଁ। ଅନେକ ଦିନ ପରେ, କିଛି ବର୍ଷ ପୂର୍ବରୁ ଗୋଟିଏ ବଡ଼ ଦିନରେ ବାକ୍ୟ ପ୍ରଚାର କରିବାର ସୁଯୋଗ ମୁଁ ପାଇଥିଲି ଏବଂ ଏଇ ବର୍ଷ ନୂତନ ବର୍ଷରେ ଏଇ ମଣ୍ଡଳୀ ସହିତ ସଂଯୁକ୍ତ ହେବା ପାଇଁ ମଣ୍ଡଳୀ ମୋତେ ନିମନ୍ତ୍ରଣ କରିଥିବାରୁ ମଣ୍ଡଳୀ ନିକଟରେ ମୁଁ କୃତଜ୍ଞ ଜ୍ଞାପନ କରେ। ସମ୍ପାଦକ ମହାଶୟ ଯୋଗାଯୋଗ କରିଥିଲେ, ତାଙ୍କୁ ମଧ୍ୟ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରେ। ଆଜିର ପରିଚାଳକ ପ୍ରଭୁଙ୍କର ପ୍ରିୟ ଦାସ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ମଞ୍ଚାସୀନ ପ୍ରଭୁଙ୍କର ବରିଷ୍ଠ ଦାସ ଦାସୀମାନେ, ଯେଉଁମାନେ ଦୀର୍ଘ ବର୍ଷ ଧରି ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ମୋର ଭକ୍ତି ପ୍ରଣାମ ମୁଁ ଜଣାଏ। ଅନେକ ବିଷୟ ସେମାନଙ୍କଠାରୁ ଶିଖିବା ପାଇଁ ମୁଁ ପାଏ। ସେମାନଙ୍କର ନମ୍ରତା ଗୁଣ ଏବଂ ପ୍ରଭୁଙ୍କ ପାଇଁ ଗୋଟେ ସମର୍ପଣର ଜୀବନ ସେମାନଙ୍କୁ ପ୍ରଭୁ ଦେଇଛନ୍ତି ଅନେକଙ୍କର ଆଦର୍ଶର କାରଣ ହେବା ପାଇଁ। ପ୍ରଭୁ ସେମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ ଏବଂ ତାଙ୍କର କାର୍ଯ୍ୟକୁ ଆହୁରି ବଳିଷ୍ଠ କରନ୍ତୁ, ତାଙ୍କର ମଣ୍ଡଳୀକୁ ସଞ୍ଜୀବିତ କରନ୍ତୁ। ଖ୍ରୀଷ୍ଟରେ ଆଶ୍ରିତ ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଏବଂ ମଞ୍ଚାସୀନ ପ୍ରତ୍ୟେକଙ୍କୁ ଆଜି ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଏବେ ପର୍ଯ୍ୟନ୍ତ ଆମେ ଯେତେ ଗୀତ ଗାଇଛୁ, ଯେତେ ଶାସ୍ତ୍ର ଅଧ୍ୟୟନ କରିଛୁ, ଯାହା ବି କରିଛୁ, ସବୁ ଓଡ଼ିଆ ଭାଷାରେ। ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ଘୋଷା ମୁଁ ଆମ ଭାଷାରେ ଗୀତ ଗାଇବି। ମୋର ମନେ ପଡ଼ିବନି ଠିକ ସେ, କିନ୍ତୁ ଚେଷ୍ଟା କରିବି, ଭୁଲ ହେଲେ କ୍ଷମା କରିବେ। କେବଳ ଘୋଷା। ତୁଇ ଆଇଲାଇ ଯୀଶୁ ନା ଡାୟାନା, ତୁଇ ଆଇଲାଇ ଯୀଶୁ ନା ଡାୟାନା, ତରୁ ବ୍ରତ ଲଙ୍ଗନ ଜିତାଇ, ଡଡୁମ ତିରନ ବାତେ ଜିତାଇ, ତୁଆରୁ ଲଙ୍ଗନା ନିମ୍ମା, ତୁଇ ଆଇଲାଇ ଯୀଶୁ ନା ଡାୟାନା, ତୁଇ ଆଇଲାଇ ଯୀଶୁ ନା ଡାୟାନା। ଏତିକି ଥାଉ, ଏତିକି ଥାଉ। ପରବର୍ତ୍ତୀ ସମୟରେ ଯଦି ପ୍ରଭୁ ସୁଯୋଗ ଦିଅନ୍ତି, ଆମେ ଗାଇବା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ। ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ ନୂତନ ବର୍ଷ ପାଳନ କରୁଛୁ, ଆପଣମାନେ ଦେଖୁଥିବେ ଗୋଟିଏ ବର୍ଷ ତ ସରୁଛି, ତେଣୁ ନୂଆ ବର୍ଷ ଆସୁଛି। ଏଇଟା ଠିକ। ଯଦି ପୁରୁଣା ବର୍ଷ ସରି ନଥାନ୍ତା, ତାହେଲେ ନୂତନ ବର୍ଷ ଆସି ନଥାନ୍ତା। ଆପଣମାନେ ଯଦି କମ ବୟସର ପିଲାମାନଙ୍କୁ ଦେଖିବେ, ତାହେଲେ ଗୋଟିଏ ଗୋଟିଏ ବର୍ଷ ଯୋଡ଼ି ଯୋଡ଼ି ହେଇକି ଯାଉଛି। କିନ୍ତୁ ଆମ ପରି ମଧ୍ୟବୟସ୍କ ଆଉ ଆମ ଠାରୁ ଟିକେ ଯଦି ବୟସ୍କ ଲୋକମାନଙ୍କୁ ଦେଖିବେ, ଯେତେ ନୂଆ ନୂଆ ବର୍ଷ ଆସୁଥିବ, ଆମର ବୟସ ସେତେ କମି କମି ଯାଉଛି। ବଡ଼ ଭିନ୍ନ ପ୍ରକାର ସଂଯୋଗ ଏ ସମସ୍ତ ବିଷୟ। ଗୋଟିଏ ବର୍ଷର ଅର୍ଥ କଣ?
ଗୋଟିଏ ବର୍ଷର ଅର୍ଥ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା। 2023 ମସିହାରେ ମଧ୍ୟ ସେଇ ସୋମବାର, ସେଇ ମଙ୍ଗଳବାର, ସେଇ ଗୁରୁବାର, ବୁଧବାର ସବୁ ଆସିବ, ବେଶୀ କିଛି ଭିନ୍ନତା ନାହିଁ। ଏହାକୁ ବିଭାଗ କରାଯାଇଛି, ଯେମିତିକି ଗୋଟିଏ ଦିନରେ 24 ଘଣ୍ଟା, 24 ଘଣ୍ଟାରେ ଗୋଟିଏ ଦିନ ଏବଂ 7 ଦିନରେ ଗୋଟିଏ ସପ୍ତାହ, 30 ଦିନରେ ଗୋଟିଏ ମାସ, 12 ମାସରେ ଗୋଟିଏ ବର୍ଷ, 12 ବର୍ଷରେ ଗୋଟିଏ, 12 ବର୍ଷରେ ଗୋଟିଏ ଯୁଗ ବୋଲି କୁହାଯାଏ। କିନ୍ତୁ ଆମେ ସେ ସମସ୍ତ ବିଷୟ ଆଲୋଚନା କରୁନାହୁଁ। କିନ୍ତୁ ଏ ସମସ୍ତ ବିଷୟ ଗୋଟିଏ ଆରମ୍ଭ ଏବଂ ଗୋଟିଏ ଶେଷକୁ ନିଦର୍ଶନ କରୁଛି। ଆମେ ନୂଆ ହେବା ପାଇଁ ତ ଆମମାନଙ୍କର ସମସ୍ତଙ୍କର ଇଚ୍ଛା, ପିଲାମାନେ ଯେମିତି ନୂଆ ଲୁଗା ପିନ୍ଧିବା ପାଇଁ ତାଙ୍କର ଆଗ୍ରହ, ଆମ ସମସ୍ତଙ୍କ ଜୀବନରେ କିଛିଟା ନୂଆ ଦେଖିବା ଆମମାନଙ୍କର ସମସ୍ତଙ୍କର ଅଭିପ୍ରାୟ ଅଛି ଏବଂ ଭଲ ଲାଗେ। ନୂଆ ବିଷୟ କିଛି ହେଲେ ଭଲ ଲାଗେ। ୟା ଭିତରେ ଅନେକ ରହସ୍ୟ ଅଛି, ଅନେକ କଥା ଅଛି, ଆମେ ଶିଖିବା, ଜାଣିବା ଏବଂ ପ୍ରଭୁଙ୍କର ଲୋକମାନଙ୍କ ପାଖରୁ ଆଜି ଆମେ ଶିଖୁଥିଲୁ। ଆଜି ପ୍ରାର୍ଥନା ସଭାରୁ ହିଁ ଆମର ନୂଆ କେମିତି ହେବା ଏବଂ କି ପ୍ରକାର ହେବା ଦରକାର ସେ ବିଷୟରେ ଶିଖି ଆସୁଛୁ। ଏବଂ ବିଶେଷ କରି ସଣ୍ଡେ ସ୍କୁଲର ନୂତନ ପରିଚାଳକ ମହାଶୟ ଏବଂ ପରିଚାଳିକା ମଧ୍ୟ ଏହି ନୂତନ ବର୍ଷରେ ଆମର ଜୀବନରେ କଣ କର୍ତ୍ତବ୍ୟ ସେଇ ବିଷୟ ଆମମାନଙ୍କୁ ଜଣେଇଛନ୍ତି। ତେଣୁ ଶିକ୍ଷାର ପ୍ରଚୁରତା ଯେତେ ପାଇବା ସେଇଟା ଆମ ପାଇଁ ବହୁତ ଭଲ। ତା ସତ୍ତ୍ୱେ ତା ସହିତ ଆମମାନଙ୍କୁ ନୂଆ ହେବା ପାଇଁ ତାର ପ୍ରଣାଳୀ ସବୁ ଶିଖିବା ମଧ୍ୟ ଦରକାର। ଏବଂ ମୋର ଏଇ ନୂଆ ହେବାରେ ମୋର ଭାଗିଦାରୀ କଣ, ମୁଁ କଣ କରିବି ଯୋଉଦ୍ୱାରା ମୋ ଜୀବନରେ ନୂଆ ହେବ ସବୁ ବିଷୟ। ପ୍ରଭୁ ଗତ ଆଜି ସକାଳେ ଯେଉଁ ଉପାସନା ମାନେ କରୁଥିଲୁ ସକାଳେ, ଅନେକ ଆପଣମାନଙ୍କ ଭିତରୁ ଥିଲେ, ଅନେକ ହୁଏତ ବିଭିନ୍ନ କାର୍ଯ୍ୟବଶତଃ ଆପଣମାନେ ନଥିଲେ। ଆମେ ଆରମ୍ଭ କରିଥିଲୁ ଯେ ଆମମାନଙ୍କ ଜୀବନରେ ନୂଆ କେଉଁ କେଉଁ କାରଣ ପାଇଁ ହୁଏ। ଆମେ ଗୀତ 103:5 ପଦକୁ ପଢିକି କିଛି ବିଷୟ ଆଲୋଚନା କରୁଥିଲୁ। ମୁଁ କେବଳ ଦୁଇଟା ବିଷୟ କହିବି, ତାପରେ ପରବର୍ତ୍ତୀ ବିଷୟକୁ ମୁଁ ଯିବି। କେହି ଜଣେ ଶୀଘ୍ର ପଢନ୍ତୁ ଗୀତ 103:5 ପଦ। ହଁ।
ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ।
ପରମେଶ୍ୱର ଯେତେବେଳେ ଉତ୍ତମ ଉତ୍ତମ ବସ୍ତୁରେ ଆମମାନଙ୍କର ମୁଖକୁ ତୃପ୍ତ କରନ୍ତି, ସେତିକି ବେଳେ ଆମମାନଙ୍କର ନୂତନତା ଆସେ। ତାହା ଉତ୍କ୍ରୋଶ ପକ୍ଷୀ ପରି ବୋଲି ଗୋଟେ ଦୃଷ୍ଟାନ୍ତ ଦିଆଯାଇଛି ଏବଂ ସେ ବିଷୟରେ ଆମେ ଆଲୋଚନା କରୁନା। କିନ୍ତୁ ଗୋଟେ କାରଣ, ପ୍ରଥମ କାରଣ ହଉଛି ଈଶ୍ୱରଙ୍କର କେବଳ ଅନୁଗ୍ରହ ଦାନ ଦ୍ୱାରା, ଈଶ୍ୱରଙ୍କର ପରିଚାଳନା ଦ୍ୱାରା, ଈଶ୍ୱରଙ୍କର ଦୟା ଦ୍ୱାରା ଆମେ ନୂତନୀକୃତ ହଉ। ଏଇ ନୂତନ ବର୍ଷ 2023 ମସିହା ଯଦି ଆମେ ଦେଖିପାରିଛୁ, ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କର ଅନୁଗ୍ରହ ଦାନ। ତାଙ୍କର ଅନୁଗ୍ରହ ଯଦି ଆମମାନଙ୍କ ପାଖରେ ନଥାନ୍ତା, ଆମେ ଏଇ ଜାଗାରେ ବସିବାର ସୁଯୋଗ ପାଇପାରିନଥାନ୍ତୁ। ମୁଁ ଏ କଥା ସମସ୍ତେ କହୁଛନ୍ତି, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ମୁଁ ନୂଆ ବର୍ଷ ଦେଖିଲି, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ମୁଁ ନୂଆ ବର୍ଷ ଦେଖିଲି। ମୁଁ କହିବାର ଭିନ୍ନତାକୁ ଅନୁଭବ କରିବା ପାଇଁ ଆପଣମାନଙ୍କୁ କହୁଛି। ଏମିତି ତ ଆମେ ବି କହିଦଉ, ଲୋକମାନେ ବି କହୁଛନ୍ତି। ୟାକୁ କେତେ ଦୂର ଆମେ ଅନୁଭବ କରୁଛୁ ଯେ ପରମେଶ୍ୱରଙ୍କର ଅନୁଗ୍ରହ ମତେ ନୂତନ ବର୍ଷ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛି। ସେ ଯଦି ମୋର ରୋଗ ସୁସ୍ଥ କରିନଥାନ୍ତେ, ମୁଁ ଆଜି ଏଇ ସ୍ଥାନରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ନଥାନ୍ତି। ସେ ଯଦି ମତେ ପ୍ରତ୍ୟେକ ଦିନ ଖାଦ୍ୟ ଦେଇନଥାନ୍ତେ, ମୁଁ ଏଇ ସ୍ଥାନରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ନଥାନ୍ତି। ତେଣୁ ଏ ସମସ୍ତ ବିଷୟ ପାଇଁ ଧନ୍ୟବାଦ ଦେବା। ଦ୍ୱିତୀୟ ବିଷୟ, ଯିଶାଇୟ 40 ଅଧ୍ୟାୟ 31 ପଦ କେହି ଜଣେ ପଢନ୍ତୁ। ଦ୍ୱିତୀୟ କାରଣ, ଆମେ କୋଉ କାରଣ ପାଇଁ ଆମେ ନୂଆ ହଉ?
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ
ବହୁତ ଧନ୍ୟବାଦ, ସେତିକି ଥାଉ, ବହୁତ ଧନ୍ୟବାଦ। ଦ୍ୱିତୀୟ କାରଣ ମନ ଦେଇ ଶୁଣନ୍ତୁ।
ଗୋଟିଏ କାରଣ ପରମେଶ୍ୱରଙ୍କ ପଟୁ। ପରମେଶ୍ୱର ଆମେ ଦୁଷ୍ଟ ହେଲେ ମଧ୍ୟ, ଆମେ ଅଧାର୍ମିକ ହେଲେ ମଧ୍ୟ, ପାପୀ ହେଲେ ମଧ୍ୟ ଆମ ପାଇଁ ସେ ଅନୁଗ୍ରହ ଉପରେ ଅନୁଗ୍ରହ କରିଛନ୍ତି। ଦ୍ୱିତୀୟ କାରଣ କଣ ଆମେ ନୂଆ ହଉ? ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ହୁଅନ୍ତି। Praise the Lord. Hallelujah. ପ୍ରଥମ କାରଣରେ ଆମେ ବହୁତ ଲୋକ ବର୍ତ୍ତି ଯାଉ, ଯେହେତୁ ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ଉପରେ। କିନ୍ତୁ ଦ୍ୱିତୀୟ କାରଣ କଣ? ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ଯେଉଁମାନେ ତାଙ୍କୁ ଖୋଜନ୍ତି, ଯେଉଁମାନେ କେବଳ ତାହାଙ୍କୁ ହିଁ ଖୋଜନ୍ତି, ସେମାନେ ନୂଆ ନୂଆ ବଳ ପାଆନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ନୂଆ ବର୍ଷରେ ନୂଆ ନୂଆ ସମ୍ବାଦ ଶୁଣୁଛୁ ଏବଂ ଜୀବନ ସାରା ଶୁଣୁଥିବା। ଗତ ବର୍ଷ ନୂଆ ବର୍ଷରେ ମଧ୍ୟ ଆମେ ନୂଆ ବାକ୍ୟ ଶୁଣିଥିବା, କିନ୍ତୁ କେଇ ପ୍ରକାର ନୂଆ, ଆଜି ମୁଁ ଟିକେ କହିବି ଆପଣମାନଙ୍କୁ। ଆମେ ଯିଶାଇୟ 43 ଅଧ୍ୟାୟ 19 ଏବଂ 20 ପଦ ଟିକେ ପଢିବା, ଯାହା ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଅଳ୍ପ ସମୟ।
ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା।
18 ପଦ ପଢି ଦିଅନ୍ତୁ ଟିକେ।
ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ।
ବହୁତ ଧନ୍ୟବାଦ। 18 ପଦରେ ଯିଶାଇୟ ପୁସ୍ତକରେ କେତୋଟି ସ୍ପଷ୍ଟ ଚିତ୍ର ଦିଆଯାଇଛି। ଦୟାକରି ଅଳ୍ପ ସମୟ ମନ ଦେଇ ଶୁଣନ୍ତୁ। ନୂତନ ଅର୍ଥ କଣ? ଆମେ ସବୁବେଳେ ନୂଆ ନୂଆ ବୋଲି କହୁ। ଏଇ ନୂଆର ଅନ୍ୟ ଭାଷା କଣ? ଏଇ ନୂଆର ଅନ୍ୟ ଭାଷା ହଉଛି ପରିବର୍ତ୍ତନ। କୌଣସି ଗୋଟେ ବିଷୟ ଆମ ଜୀବନରେ ପରିବର୍ତ୍ତନ ହେଲେ ନୂଆ ହୁଏ। ନୂଆରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଅଛି, ନୁହେଁ କି? ମନେ କରନ୍ତୁ, ଦୋକାନରୁ ନୂଆ ଲୁଗା କିଣିକି ଆଣିବେ ଆଉ ଘରେ ବାକ୍ସରେ ରଖିକି ଗିର୍ଜାକୁ ଚାଲି ଆସିବେ। ଆପଣ ନୂଆ ଲୁଗା ପିନ୍ଧିଛନ୍ତି ବୋଲି କହିପାରିବେ କି? ପରିବର୍ତ୍ତନ ଦରକାର। ଗୋଟେ ବିଷୟକୁ ଓହ୍ଲେଇବାକୁ ହବ, ଆଉ ଗୋଟେ ବିଷୟକୁ ଘୋଡ଼େଇବାକୁ ହବ, ତେବେ ନୂଆ ହବ। ଏଇଟା ହଉଛି ସିଧାସଳଖ ସରଳ ପ୍ରଣାଳୀ। ଯିଶାଇୟ ପୁସ୍ତକରୁ ଗୋଟିଏ ଅଂଶ ଆମେ ନେଉଥିବାରୁ, ଯିଶାଇୟ ପୁସ୍ତକ ଗୋଟେ ଏ ପ୍ରକାର ପୁସ୍ତକ ଯାହାକୁ ଗୋଟେ ଛୋଟ ବାଇବଲ ବୋଲି କୁହାଯାଏ। ବାଇବଲରେ କେତେଟା ପୁସ୍ତକ ଅଛି? ଆମେ ଏଠି ବିଜ୍ଞ ଲୋକମାନେ ବି ଅଛନ୍ତି, ଥିଓଲୋଜି ପଢିଥିବା, କିନ୍ତୁ ମୁଁ ସେମାନଙ୍କ ପାଇଁ ପ୍ରଶ୍ନ ରଖୁନି। ଏଇଟା ଯେମିତିକି ସମସ୍ତେ ଆମେ ଜାଣିପାରିବା, ଏଇ ଦୃଷ୍ଟିକୋଣରୁ ପଚାରୁଛି। ବାଇବଲରେ କେତେଟା ପୁସ୍ତକ ଅଛି? ଜୋରରେ କୁହନ୍ତୁ, ଡରିକି କାହିଁ କହୁଛନ୍ତି? 66ଟା ପୁସ୍ତକ ଅଛି। ଯିଶାଇୟ ପୁସ୍ତକରେ କେତୋଟି ଅଧ୍ୟାୟ ଅଛି? 66। ତେଣୁ ଯିଶାଇୟ ପୁସ୍ତକକୁ ଗୋଟେ ଛୋଟ ବାଇବଲ ବୋଲି କୁହାଯାଏ, ଇଂରାଜୀରେ ମିନି ବାଇବଲ ବୋଲି କୁହାଯାଏ। ଯିଶାଇୟ ପୁସ୍ତକରେ ଅନେକ ଗୁଡ଼ିଏ ବିଷୟ, ଈଶ୍ୱରଙ୍କର ଯୋଜନାର ସମସ୍ତ ବିଷୟ ଅଛି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର କଥା, ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମର କଥା, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର କଥା, ତାଙ୍କର ପୁନରୁତ୍ଥାନର କଥା ପର୍ଯ୍ୟନ୍ତ ଯିଶାଇୟ ପୁସ୍ତକରେ ବର୍ଣ୍ଣିତ ଅଛି। ଏବଂ ଈଶ୍ୱରଙ୍କର ସୃଷ୍ଟିର କଥା, ମିଶର ଦେଶରୁ କଢ଼େଇ ଆଣିବାର କଥା, ସମସ୍ତ ବିଷୟ ଯିଶାଇୟ ପୁସ୍ତକରେ ସ୍ଥାନ ପାଇଛି। ତେଣୁ ଯିଶାଇୟ ପୁସ୍ତକକୁ ଗୋଟେ ଛୋଟ ବାଇବଲ ବୋଲି କୁହାଯାଏ। ଏବଂ ଏଇ ଯିଶାଇୟ ପୁସ୍ତକରେ ନୂତନ ବର୍ଷର ଘଟଣା ମଧ୍ୟ ଲେଖା ଅଛି। ଏଇ ନୂତନ ଦିନର କଥା, ଏଇ ନୂତନ ସ୍ୱଭାବର କଥା। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ଜୀବନରେ ଗୋଟେ ନୂତନ ବିଷୟ କରିବା ପାଇଁ ଚାହୁଁଛନ୍ତି। ଏଇ ନୂତନ ବିଷୟ କଣ କରିବେ ସେ? ସେ ବଡ କଠିନ କଥା 20 ପଦରେ କହୁଛନ୍ତି, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହବ। ଅଙ୍କୁରିତ ହବ କହିଲେ ବଢିବ। ତୁମ୍ଭେମାନେ କି ତାହା ଜାଣିବ ନାହିଁ?
ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ଏଇ ଯୋଉ ଶବ୍ଦ ପ୍ରାନ୍ତର କହିଲେ ଏଇ ଜାଗାରେ ଜଙ୍ଗଲକୁ ବୁଝାଏ। ଜଙ୍ଗଲ ଆମେ ବୁଝିପାରୁଛୁ ସମସ୍ତେ। ଜଙ୍ଗଲରେ ପ୍ରଭୁ ପଥ ତିଆରି କରିବେ ଏବଂ ମରୁଭୂମି କହିଲେ ଯୋଉଠି ଜଳ ନାହିଁ, ଯୋଉଠି ପାଣି ନାହିଁ, ସେଇ ଜାଗାରେ ପ୍ରଭୁ ପାଣି ତିଆରି କରିପାରିବେ ବୋଲି କହୁଛନ୍ତି। କାହାକୁ ଦୃଷ୍ଟିରେ ରଖି? ଇସ୍ରାଏଲ ଲୋକମାନଙ୍କୁ ଦୃଷ୍ଟିରେ ରଖି। କାରଣ ଇସ୍ରାଏଲ ଲୋକମାନେ ଯେତେ ବାକ୍ୟ ଶୁଣିଲେ ମଧ୍ୟ, ଯେତେ ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ଦେଖିଲେ ମଧ୍ୟ, ଈଶ୍ୱରଙ୍କୁ ସବୁବେଳେ ପାଶୋରି ଯାଇଛନ୍ତି। ଆଜି ସକାଳେ ଆମେ ଈଶ୍ୱରଙ୍କୁ ପାଶୋରିବା କଥା ଆମେ ଆଲୋଚନା କରୁଥିଲୁ ଯେ ପାଶୋରିବା ଦ୍ୱାରା କଣ ବିପଦ ଘଟେ। ନୂଆ ବର୍ଷ ତ ଆସୁଛି, କିନ୍ତୁ ମୁଁ ପରମେଶ୍ୱରଙ୍କୁ ମୋର ବ୍ୟକ୍ତିଗତ ଜୀବନରେ ଧରି ରଖିଛି କି ମୋ ଜୀବନରେ କଣ ନୂଆ ମୁଁ ଦେଖିବା ପାଇଁ ଚାହୁଁଛି ଏବଂ ପରମେଶ୍ୱର ମୋ ଜୀବନରେ କଣ ନୂଆ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ପରମେଶ୍ୱର କହୁଛନ୍ତି, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ଅସମ୍ଭବ ଜାଗାରେ ସମ୍ଭବ କରିବା ପାଇଁ। ଆମମାନେ ଯେତେ ତାଙ୍କୁ ବିଶ୍ୱାସ କରୁ, ଆମେ ସମସ୍ତେ କଠିନ ମନା ହେଇଯାଇଛୁ। ଆମେ କି ପ୍ରକାର ପରମେଶ୍ୱରଙ୍କୁ ଆମେ ଗ୍ରହଣ କରିବା ଯଦ୍ୱାରା ଆମମାନଙ୍କ ଜୀବନରେ ନୂତନତା ଆସିବ? ମୁଁ ବାଇବଲର ପରବର୍ତ୍ତୀ ସମୟରେ ଗୋଟେ ବ୍ୟକ୍ତିଙ୍କର ଦୃଷ୍ଟାନ୍ତ ଦେଇ ଆଜିର ସଭାକୁ ଆମେ ସମସ୍ତେ ମିଳିମିଶି ବୁଝିବା ପାଇଁ ଚେଷ୍ଟା କରିବା ଯେ ଆମମାନଙ୍କ ଜୀବନରେ କି ପ୍ରକାର ନୂତନତାର ଆବଶ୍ୟକତା ଅଛି। କିଛି ସମୟରୁ ପଢାଯାଉଥିଲା ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦ ପଢନ୍ତୁ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ଓକେ, ହଁ, ପଢନ୍ତୁ ତଳଟା ବି ପଢନ୍ତୁ।
ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଠିଆ ହେଇଥାନ୍ତୁ ଟିକେ ଦୟାକରି ସମସ୍ତେ। ଏଇ ଶାସ୍ତ୍ରାଂଶ ସବୁ ବଡ ପୁରୁଣା ଅଂଶ ଆମ ମାନଙ୍କ ପାଇଁ, ଦୟାକରି ଧ୍ୟାନ ଦିଅନ୍ତୁ। ଯେଉଁମାନେ ଆଜି ନୂଆ ହେବା ପାଇଁ ଇଚ୍ଛା କରୁଛୁ ଆମମାନେ, ସେମାନେ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁମାନେ ଇଚ୍ଛା କରୁନାହୁଁ, ନ ଶୁଣିଲେ ବି ଚଳିବ। ଯେଉଁମାନଙ୍କ ଜୀବନରେ ପ୍ରଭୁ କିଛି ନୂଆ କାର୍ଯ୍ୟ କରନ୍ତୁ ବୋଲି ଇଚ୍ଛା କରୁଛୁ, ଆମେ ଶୁଣିବାକୁ ହବ। ଯଦି ଇଚ୍ଛା ନାହିଁ, ନ ଶୁଣିଲେ ବି ଚଳିବ। ପ୍ରଥମ ଆମେ ସବୁବେଳେ ଏଇ ଶାସ୍ତ୍ରାଂଶଟା ପଢୁ, ସମସ୍ତ ବିଷୟ ଲୋପ ପାଇଯାଇଛି, ନୂତନ ବିଷୟ ସବୁ ହେଇଯାଇଛି ବୋଲି ଆମେ ବେଳେବେଳେ ଆପେ ଆପେ ଖୁସି ହେଇଯାଉ। କିନ୍ତୁ ଗୋଟେ କଣ୍ଡିସନ ଅଛି। କଣ୍ଡିସନଟା କଣ? ପ୍ରଥମଟା ପଢନ୍ତୁ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ପଢନ୍ତୁ।
ତେବେ ସେ ନୂତନ
ତେବେ ସେ ନୂତନ ସୃଷ୍ଟି ହୋଇଛି। ବସନ୍ତୁ। ଏଣୁ ଏବଂ ତେବେ, ଏଇ ଶବ୍ଦଟାକୁ ଟିକେ ଧ୍ୟାନ ଦେଇ ମନେ ରଖନ୍ତୁ। ଏଣୁ ଯଦି, ଯଦି କହିଲେ ଗୋଟେ କଣ୍ଡିସନ। ଯଦି ତୁମେ ମତେ ଏଇଟା ଦବ, ତାହେଲେ ମୁଁ ଏଇଟା ଦେବି, ନୁହେଁ କି? ବେଳେ ବେଳେ ଈଶ୍ୱରଙ୍କର ନିୟମକୁ ଆମେ ବୁଝିବାରେ ଭୁଲ କରୁ ବେଳେ ବେଳେ। ମାଥିଉ 7:7ରେ ଲେଖା ଅଛି, ମାଗ, ସେଥିରେ ତୁମମାନଙ୍କୁ। ଆମେ ବଡ ଖୁସି ହେଇଯାଉ, ଆମେ ମାଗି ପକଉ, ଏଇଟା ପ୍ରଭୁ, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ବେଳେ ବେଳେ ପ୍ରଭୁ ଦିଅନ୍ତି ବି, କିନ୍ତୁ କଣ୍ଡିସନ ଅଛି। ଯୋହନ 15 ଅଧ୍ୟାୟରେ ପ୍ରଭୁ ଗୋଟେ କଣ୍ଡିସନ ତିଆରି କରିଛନ୍ତି। ଯୋହନ 15 ଅଧ୍ୟାୟ 7 ପଦରେ ସେ କହିଲେ, ଯଦି ମୋର ବାକ୍ୟ ତୁମମାନଙ୍କ ଠାରେ ରହେ ଏବଂ ତୁମେମାନେ ଯଦି ମୋ ଠାରେ ରୁହ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ସେ ତମକୁ କଣ ହବ? ପ୍ରାପ୍ତ ହବ, ଦିଆଯିବ। ଆମକୁ ସବୁବେଳେ ସହଜିଆ ବାକ୍ୟ ଦରକାର। ଭଲ ହେଇଯିବ, ଆନନ୍ଦ ହେଇଯିବ, ନୂଆ ହେଇଯିବ। ସହଜରେ ନୂଆ ହୁଏ ନାହିଁ। ପଇସା ନଦେଲେ ଦୋକାନୀ ଆପଣଙ୍କୁ କେବେ ହେଲେ ମଧ୍ୟ ନୂଆ ଲୁଗା ଦବ କି? ନାଇଁ। ଏହା ନିୟମ, ଏହା ବିଧି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହବାର ସମ୍ଭାବନା ଅଛି, ନହେଲେ ନାହିଁ। ତେଣୁ ଏହି ନିୟମ ଆମମାନଙ୍କୁ ଜାଣିବାକୁ ହବ। ପ୍ରଭୁ ଆମମାନଙ୍କୁ ନୂତନ ସୃଷ୍ଟି କରିବା ପାଇଁ ହିଁ ଜଗତକୁ ଆସିଲେ, ସ୍ୱର୍ଗରୁ ଆସିଲେ। କିଛି ଦିନ ପୂର୍ବରୁ ଆମେ ତାଙ୍କର ଜନ୍ମ ଉତ୍ସବ ପାଳନ କଲୁ। ଆପଣମାନେ ସକାଳେ ଆଜି ଆମେ ଆଲୋଚନା କରୁଥିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପରମେଶ୍ୱର ହେବା ଦରକାର, ଆମ ସମସ୍ତଙ୍କର ମୋର ପରମେଶ୍ୱର ହେବା ଦରକାର। ସେ ବ୍ୟକ୍ତିଗତ ପରମେଶ୍ୱର। ସେ ମୋର ବାପାଙ୍କର ପରମେଶ୍ୱର ହେଲେ ମୋର ହେଇପାରିବେ ନାହିଁ। ମୋର ପରିବାରରେ ସେ ଯଦି ପରମେଶ୍ୱର, ମୋର ହେଇପାରିବେ ନାହିଁ। ସେ ମୋର ପରମେଶ୍ୱର ହେବା ଦରକାର। ହେ ମୋର ପରମେଶ୍ୱର। ତେଣୁ ବ୍ୟକ୍ତିଗତ ଭାବରେ ଯିଏ ତାଙ୍କଠାରେ ରହିବା ପାଇଁ ଚେଷ୍ଟା କରିବ, ତାର ନୂତନ ସୃଷ୍ଟି ହେବା ଆରମ୍ଭ ହେଇଯିବ। ଏଇ ନୂତନ ବର୍ଷର ପ୍ରଥମରେ ଯଦି ଆମମାନଙ୍କୁ ଏଇଟା ଗୋଟେ ଅଫର ଦିଆହଉଛି। ଏବେ ପାରଳାଖେମୁଣ୍ଡି ଆପଣମାନେ ମାର୍କେଟିଂକୁ ଯାଇଥିବେ, ବ୍ରହ୍ମପୁର ମାର୍କେଟିଂ ଯାଇଥିବେ, ବଡ଼ ବଡ଼ ଦୋକାନରେ ଗୋଟେ କିଣିଲେ ଗୋଟେ ଫ୍ରି, ଗୋଟେ କିଣିଲେ ଆଉ ଗୋଟେ ଫ୍ରି। ଆମେ ଯାଉ ସେ ଦୋକାନ ମାନଙ୍କୁ, ନୁହେଁ କି? ଅଫର, ସୁଯୋଗ। ପ୍ରଭୁ ଆମମାନଙ୍କୁ ଏଇ ନୂତନ ବର୍ଷରେ ନୂଆ ହେବାର ସୁଯୋଗ ଦେଉଛନ୍ତି ଆପଣ ଏବଂ ମତେ। ଯେଉଁମାନେ ଆମେ ତାଙ୍କ ଠାରେ ରହିବା, ଆମେ ନୂତନ ହେଇପାରିବା, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ପ୍ରଭୁ ଆମମାନଙ୍କୁ ନୂଆ କରିବା ପାଇଁ, ନୂଆର ଅର୍ଥ କଣ ନା ପରିବର୍ତ୍ତନ। ପୁରୁଣା ବିଷୟ ଛାଡ଼ିଲେ ନୂଆ ବିଷୟ ପାଇପାରିବା। ଆମର ନୂଆ ପାଇବାର ସମସ୍ତଙ୍କର ଆକାଂକ୍ଷା ଅଛି, ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ଆମର ଦୁର୍ବଳତା କଣ କି ଆମେ ପୁରୁଣା ବିଷୟ ଛାଡ଼ିବା ପାଇଁ ଇଚ୍ଛା କରୁନା। ମୁଁ ପ୍ରାର୍ଥନା ତ କରିବି, ପ୍ରାର୍ଥନା ମୁଁ କରୁନଥିଲି, ଏବେ ମୁଁ ପ୍ରାର୍ଥନା କରିବି। ମୁଁ ଗିର୍ଜା ଯାଉନଥିଲି, ଏବେ ମୁଁ ଗିର୍ଜା ଯିବି, ଭଲ ବିଷୟ। କିନ୍ତୁ ଯଦି ମୁଁ ମଦ୍ୟପାନ କରୁଛି, ତାହେଲେ ମତେ ସେଇଟା ଛାଡ଼ିବାକୁ ପଡ଼ିବ। ଏଇଟା ବଡ଼ କଷ୍ଟ। ସୁନା ଯେତେବେଳେ କୁମ୍ଭେଇରେ ଥିବ, ଆପଣ ସୁନା ହୁଅନ୍ତୁ, ନିଆଁରେ ପୋଡ଼ିବା ବେଳେ ଯଦି ସୁନା ତାର ଯଦି ଜୀବନ ଥାନ୍ତା, ତାହେଲେ କେତେ କଷ୍ଟ ହେଇଥାନ୍ତା ତାକୁ ବା ହଉଥିବ। ଏଇ ପରିବର୍ତ୍ତନ ଗୋଟେ ସହଜ ଉପାୟ ବୋଲି ଭାବନ୍ତୁ ନାହିଁ, ବଡ଼ କଷ୍ଟ ହବ। କିନ୍ତୁ ନୂଆ ହେବା ପାଇଁ ଯେତେବେଳେ ଇଚ୍ଛା କରିବା, କଷ୍ଟ ହେଲେ ମଧ୍ୟ ସାଧନ ହବ। କାରଣ ନିୟମ କଣ? ନିୟମ ଅଛି ଯେ ଯିଏ ଖ୍ରୀଷ୍ଟଙ୍କ ଠାରେ ରହିବ, ତାହାର ନୂତନ ସୃଷ୍ଟି ହବ। କାରଣ ପ୍ରଭୁ ଆମମାନଙ୍କୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ସୃଷ୍ଟି କରିଛନ୍ତି। ଯାକୁବ 1 ଅଧ୍ୟାୟ 18 ପଦ କେହି ଜଣେ ପଢନ୍ତୁ।
ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛାନୁସାରେ ସତ୍ୟବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ।
ସେ ତାଙ୍କର ସତ୍ୟ ବାକ୍ୟ ଦ୍ୱାରା ଆମମାନଙ୍କୁ ଜନ୍ମ ଦେଇଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ନୂତନ ବର୍ଷ, ତାର ଅର୍ଥ ଗୋଟେ ନୂଆ ଦିନ ଜନ୍ମ ହେଲା ଏବଂ ସେ ନୂଆ ଦିନର ସହିତ ଆମମାନେ ମଧ୍ୟ ନୂଆ ଭାବରେ ଜନ୍ମ ହେବା ଦରକାର ତାଙ୍କର ସତ୍ୟ ବାକ୍ୟ ଦ୍ୱାରା। ଈଶ୍ୱରଙ୍କର ବାକ୍ୟ ବହୁତ ଭଲ। ଆମେ ଗୀତ ଯୋଉ ଗାଉ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ଯୀଶୁ, ନୁହେଁ କି? ୟାକୁ କେବଳ କହିଲେ ହବନି, ୟାକୁ ପ୍ରମାଣିତ କରିବାକୁ ହୁଏ ଆମମାନଙ୍କର ଜୀବନ ଦ୍ୱାରା, ଆମମାନଙ୍କର ବ୍ୟବହାର ଦ୍ୱାରା। କାରଣ ଖ୍ରୀଷ୍ଟିଆନ ଜୀବନ ବ୍ୟବହାର ସହିତ ବଡ଼ ଲିଙ୍କ ଅଛି। ଆମମାନଙ୍କର ବ୍ୟବହାର ଗୋଟେ ଭିନ୍ନ, ଗୀତ ଗୋଟେ ଭିନ୍ନ ହେଲେ ଆମେ ଖ୍ରୀଷ୍ଟଙ୍କ ଠାରେ ନଥିବାର ବିଷୟ ପରିଚୟ ପ୍ରଦାନ କରେ। ତେଣୁ ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଜନ୍ମ ଦେଇଛନ୍ତି। ତେଣୁ ଏଇ ସତ୍ୟତାକୁ ଆମମାନେ ସମସ୍ତେ ଅଙ୍ଗେ ନିଭେଇବାକୁ ପଡିବ, ନୂଆ ହେବାକୁ ହବ। ସେ ନୂଆର ପ୍ରକ୍ରିୟା ଭିତରକୁ ଆମମାନଙ୍କୁ ଯିବାକୁ ହବ। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ତିଆରି କରିବା ପାଇଁ ଚାହାନ୍ତି। ସେଇ ପ୍ରୋସେସରେ, ସେଇ ପ୍ରକ୍ରିୟାରେ ଆମମାନଙ୍କୁ ନେବା ପାଇଁ ଚାହାନ୍ତି। ତାଙ୍କର ଜୀବନ୍ତ ବାକ୍ୟ ଆମମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଜନ୍ମ ନେବାକୁ ହବ।
ଯୋହନ 3 ଅଧ୍ୟାୟ 5 ପଦରେ ନିକୋଦିମ ଯେତେବେଳେ ସଦାପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ମହିମା କୀର୍ତ୍ତନ କରୁଛନ୍ତି, ସେତିକିବେଳେ ଗୋଟେ କଥା କହିଲେ। ପଢନ୍ତୁ।
ଯୀଶୁ ଉତ୍ତର ଦେଲେ,
ଯୀଶୁ ନିକୋଦିମଙ୍କୁ ଉତ୍ତର ଦଉଛନ୍ତି,
ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି,
ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ।
ଈଶ୍ୱରଙ୍କର ରାଜ୍ୟ ହେଉଛି ଆମର ମୂଳ ଲକ୍ଷ୍ୟ। ଗୋଟିଏ ନୂଆ ବର୍ଷ ଆମର ମୂଳ ଲକ୍ଷ୍ୟ ନୁହେଁ। 23 ଆସିଲା, 24 ବି ଆସିବ, 25 ବି ଆସିବ। 25 ଆସୁ ଆସୁ, ଏମିତି ହଉ ହଉ ବର୍ଷ ଆସୁ ଆସୁ ସ୍ୱର୍ଗ ରାଜ୍ୟ ମଧ୍ୟ ସମୟ ଆସିଯିବ। ଆମର ଲକ୍ଷ୍ୟ ସେଇ ସ୍ୱର୍ଗ ରାଜ୍ୟ। ତେଣୁ ଆମମାନଙ୍କୁ କେମିତି ଜନ୍ମ ହେବାକୁ ହବ, କେମିତି ନୂତନତା ହେବାକୁ ହବ? ଜଳରେ ଆମେ ହେଇସାରିଛୁ, କିନ୍ତୁ ଆତ୍ମାରେ ମଧ୍ୟ। କାରଣ ଆତ୍ମାରେ ବାପ୍ତିସ୍ମ ଗ୍ରହଣ କଲେ ଆମମାନଙ୍କର ସମସ୍ତ ପରିବର୍ତ୍ତନ ହବ, ଆମମାନଙ୍କର କ୍ରିୟା ସବୁ ପରିବର୍ତ୍ତନ ହବ ଏବଂ ପରିବର୍ତ୍ତନ ହିଁ ହେଉଛି ନୂତନତା। ବିନା ପରିବର୍ତ୍ତନରେ ନୂତନତା ଆମମାନଙ୍କ ଜୀବନରେ ଆସିପାରିବ ନାହିଁ। ଈଶ୍ୱରଙ୍କର ବାକ୍ୟରୁ ଅନେକ ତଥ୍ୟ ଆମେ ସାଉଁଟି ପାରିବା, ଯାହା ନୂଆ ନୂଆ ବିଷୟ କରିବା ପାଇଁ ଆମମାନଙ୍କୁ ପ୍ରେରଣା ଯୋଗାଏ। ମୁଁ ଆପଣମାନଙ୍କୁ ବାଇବଲର ଗୋଟିଏ ଘଟଣାକୁ ମୁଁ ନେଇକି ଯିବି ଏବଂ କାହିଁକି ଆମ ଜୀବନରେ ନୂତନତା ଦେଖା ଦିଏ ନାହିଁ ଏବଂ ନୂତନତା କି ପ୍ରକାର ହେବା ଦରକାର। ନୂତନତା କେବଳ ବାହାରେ ନୁହେଁ, ନୂତନତା ଭିତରେ ହେବା ଦରକାର। ଆମମାନଙ୍କର ଇନର, ଆମମାନଙ୍କର ଆଭ୍ୟନ୍ତରୀଣ ନୂତନତା ହେବା ଦରକାର। ସେ ଯିଏ ହୁଅନ୍ତୁ ନା କାହିଁକି, ବକ୍ତା ହୁଅନ୍ତୁ, ଶ୍ରୋତା ହୁଅନ୍ତୁ, ବିଶ୍ୱାସୀ ବିଶ୍ୱାସିନୀ ହୁଅନ୍ତୁ, ପ୍ରାର୍ଥନାଶୀଳ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କର ଦୁଇଟା ପରିବର୍ତ୍ତନ ନିହାତି ଦରକାର। ଗୋଟେ ହେଉଛି ବାହ୍ୟିକ ପରିବର୍ତ୍ତନ ଏବଂ ତା ସହିତ ଆଭ୍ୟନ୍ତରୀଣ ପରିବର୍ତ୍ତନ ମଧ୍ୟ। ଯଦି ମୁଁ କାହାକୁ ନମସ୍କାର କରୁଛି, ସେଇ ନମସ୍କାର ବାହାରେ ଯେମିତି ସୁନ୍ଦର, ଭିତରେ ମଧ୍ୟ ନମସ୍କାର ହିଁ ଥାଉ। ବେଳେ ବେଳେ ଆମେ କିଛି ଲୋକଙ୍କୁ ନମସ୍କାର ବୋଲି କହି ଭିତରେ ଭିନ୍ନ ପ୍ରକାର ବିଷୟ ରହେ। ମୋ ସହିତ ଆପଣମାନେ ଏଗ୍ରି ହେଇପାରନ୍ତି। ଅନେକଙ୍କୁ ଇଚ୍ଛା ନଥାଇ ନମସ୍କାର କରୁ ବେଳେ ବେଳେ, କରୁ କି ନାହିଁ? ନିଶ୍ଚୟ। ବେଳେ ବେଳେ କାହା କାହାକୁ ଇଚ୍ଛା ନଥାଇ ମଧ୍ୟ ଦାନ ଦଉ। ତାର ଅର୍ଥ ଦି ପ୍ରକାର ସ୍ୱଭାବ ଆମ ଭିତରେ ହିଁ ରହେ। ଦାନ ତ ଦଉ ସତ, କିନ୍ତୁ ଅନ୍ତରରେ ନାହିଁ। ତେଣୁ ଭିତର ମଧ୍ୟ ପରିଷ୍କାର ହେବା ଦରକାର। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଫାରୁସି ସାଦୁକୀ ମାନେ ଗିନାର ବାହାର ପାଖରେ ମାଜନ୍ତି, ଭିତରେ ନାହିଁ। ଭିତରେ ଯେମିତି ବି ହେଇଥାଉ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ତର ଦେଖିବା ପରମେଶ୍ୱର। ମନୁଷ୍ୟ କେବଳ ବାହାରଟା ଦେଖିବ ଆମମାନଙ୍କର। ବାଇବଲର ନିୟମ ଗୁଡାକ ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ମନୁଷ୍ୟ, ପରମେଶ୍ୱର କଣ ଦେଖିବେ? ଆମମାନଙ୍କର ଭିତର। ଶେଷ ଦିନରେ ଯେତେବେଳେ ତାହାଙ୍କ ସମ୍ମୁଖରେ ଆମେ ଠିଆ ହେବା, ପରମେଶ୍ୱର ଆମମାନଙ୍କର ବାହାର ଦେଖିବେନି, ଆମମାନଙ୍କର ଭିତରଟା ଦେଖିଥିବେ। ସେ ତାଙ୍କ ପାଖରେ ଏମିତି ସ୍କାନର ଅଛି, ଯାହା ଆମମାନଙ୍କର ଭିତରେ କଣ ସବୁ ହଉଛି, ମନର ଭାବନା ସବୁ ସେ ଜାଣନ୍ତି। ତେଣୁ ସାବଧାନ, ଖ୍ରୀଷ୍ଟିଆନ ଲୋକମାନେ ଏତେ ସହଜିଆ ନୁହନ୍ତି, ବଡ କଷ୍ଟକର ଜୀବନ। ସେଥିପାଇଁ ସଂକୀର୍ଣ୍ଣ ପଥ ଦେଇ ଗମନକାରୀ ଆମେମାନେ, ପ୍ରଶସ୍ତ ପଥର ଗମନକାରୀ ଆମେ ନୁହେଁ। ବଡ କଷ୍ଟରେ ମାପି ଚୁପିକି ଚାଲିବାକୁ ହବ ଆମମାନଙ୍କୁ, ନହେଲେ ବିପଦ ଅଛି। କାରଣ ଆମମାନଙ୍କର ଲକ୍ଷ୍ୟ 2023 ନୁହେଁ, ଆମମାନଙ୍କର ଲକ୍ଷ୍ୟ ତାଙ୍କର ରାଜ୍ୟ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ସ୍ପର୍ଶ କରନ୍ତୁ, ଆମମାନଙ୍କୁ ନୂତନୀକୃତ କରନ୍ତୁ। କିନ୍ତୁ କାହିଁକି ଆମ ଜୀବନରେ ନୂତନତା ଆସେ ନାହିଁ? ମୁଁ ଗୋଟେ ଦୃଷ୍ଟାନ୍ତ ଆପଣମାନଙ୍କୁ କହିବି ବାଇବଲରୁ। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ। ଜଣେ ଲୋକର ସୁସ୍ଥତା ବିଷୟରେ ଏ ଜାଗାରେ ଲେଖା ଅଛି। ଯଦି ଜାଣିପାରିଛନ୍ତି, ମତେ କୁହନ୍ତୁ ତାଙ୍କର ନାଁ। ନାମାନ। କାହିଁକି ମୁଁ ପଚାରୁଛି? ମତେ ବେଶୀ ଗୋଟେ ଶାସ୍ତ୍ରାଂଶ ପଢିବାକୁ ପଡିବନି। ନାମାନ ଜଣେ ବିଜାତୀୟ ଲୋକ। ଈଶ୍ୱର।
ବିଷୟରେ ବେଶୀ ଧାରଣା ତାଙ୍କର ନାହିଁ। କିନ୍ତୁ ଈଶ୍ୱରଙ୍କୁ ଜାଣିଥିବା ଗୋଟେ ଛୋଟ ବାଳିକା ତାଙ୍କୁ କହିଲା ଯେ ତୁମ ଦେହରେ ଯୋଉ କୁଷ୍ଠ ରୋଗ ଅଛି, ତୁମେ ଯଦି ପ୍ରଭୁଙ୍କର ଲୋକଙ୍କ ପାଖକୁ ଯିବ, ସେ ସୁସ୍ଥ କରିଦେବେ ତମକୁ। ସୁସ୍ଥତା ପାଇବା ପାଇଁ କାହାର ଇଚ୍ଛା ନାହିଁ, ନୁହେଁ କି? ଆଜିକାଲି ହିଲିଂ ମିନିଷ୍ଟ୍ରି ଯୋଉ ଯୋଉ ଜାଗାରେ ହଉଛି, ଆମେ ସବୁ ଦୌଡ଼ିକି ବେଡିଂ ପଟା ଧରିକି ଯାଉ, ନୁହେଁ କି? ସୁସ୍ଥତା ହେବାର ଇଚ୍ଛା କାହାର ନାହିଁ? ନୂଆ ବିଷୟ ଘଟିବ ମୋ ଜୀବନରେ, କାହାର ଇଚ୍ଛା ନାହିଁ? ନାମାନ ଜଣେ ଲୋକ, ସେ ମଧ୍ୟ ସେ ଗଲା। କିନ୍ତୁ ନାମାନ ବିଷୟରେ କେତୋଟି କଥା ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ସେ ଛୋଟ ବାଳିକାର କଥା ଶୁଣିକି ଗଲା ଇଲିସାଇଙ୍କ ପାଖକୁ, ଇଲିସାଇ ଜଣେ ଭବିଷ୍ୟତ ବକ୍ତା, ସେ ତାଙ୍କ ଘର ଭିତରେ ଅଛନ୍ତି। ନାମାନ ସେ କଣ କଲେ? ରାଜାଙ୍କ ଠାରୁ ମଧ୍ୟ ଅନୁମତି ପତ୍ର ପାଇ ସେ ବହୁତ ଗୁଡେ ବିଷୟ ନେଇ ତାଙ୍କ ଲୋକମାନଙ୍କୁ ନେଇକି ଯାଇଛନ୍ତି। ଗୁଡାଏ ଲୋକ ଏବଂ ନାମାନ ଜଣେ ବଳିଷ୍ଠ ଲୋକ, ସେ କଣ କରିଛନ୍ତି? ଯାଇଛନ୍ତି ଇଲିସାଇଙ୍କ ପାଖକୁ। ମନ ଦେଇ ଶୁଣନ୍ତୁ। ଇଲିସାଇଙ୍କ ପାଖରେ ପହଞ୍ଚିଲା ପରେ ଇଲିସାଇ ଘର ଭିତରେ ଅଛନ୍ତି। ନାମାନ ତାଙ୍କର ଜଣେ ଦାସଙ୍କୁ ପଠେଇଲେ, ଯାଉ କହିଦିଅ ଇଲିସାଇଙ୍କୁ ନାମାନ ଆସିଛି। କିଏ ଆସିଛି? ନାମାନ ଆସିଛି। ଇଲିସାଇ ମଧ୍ୟ ପ୍ରଭୁଙ୍କର ଜଣେ ଗାମ୍ଭୀର୍ଯ୍ୟ ଲୋକ। ଅନେକ ସମୟରେ ଆମେ ଈଶ୍ୱରଙ୍କର ଲୋକମାନଙ୍କୁ ବେଶୀ, ଅବଶ୍ୟ ଆମ ଅଞ୍ଚଳରେ ତ ଭକ୍ତି ସ୍ୱଭାବ ଅଛି, କିନ୍ତୁ ଯେଉଁ ମାତ୍ରାରେ ଯେତେ ସମୟ ପର୍ଯ୍ୟନ୍ତ କରିବା କଥା ଆମେ କରିବା। ପାଳକ ଯବାନ ଅଛନ୍ତି, ପାଳକ ଭଲ ବାକ୍ୟ ଦଉଛନ୍ତି କହିଲେ ନମସ୍କାର ବେଶୀ। ପାଳକ ବୁଢା ହେଇଗଲେ ତାଙ୍କୁ ନ ପଚାରିବାର ବ୍ୟବସ୍ଥା ଆମେ ଯେମିତି କରିବାନି। ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ସେମିତି ସମ୍ମାନ କରିବା। ଯେତେବେଳେ ନାମାନ ଗଲେ, ଇଲିସାଇ କହିଲେ, କହି ପଠେଇଲେ ନାମାନକୁ। ନାମାନ ତାଙ୍କ ଗେଟ୍ ବାହାରେ ଠିଆ ହେଇକି ଅଛନ୍ତି। କେହି ଜଣେ ପଢନ୍ତୁ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 10 ପଦ।
ତହୁଁ ଇଲୀଶାୟ ଏକ ଦୂତ ପଠାଇ ତାହାକୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ ସାତ ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ।
ଆପଣମାନେ ଭାବୁଥିବେ, ନୂଆ ବର୍ଷରେ ନାମାନ କୁଷ୍ଠିର କଥା କାହିଁକି କହୁଛନ୍ତି? ଏଠି ବି ନୂତନତା ବିଷୟରେ ହିଁ ଅଛି। ଇଲିସାଇ ସମ୍ବାଦ ପଠେଇଲେ କଣ ବୋଲି ନାମାନକୁ? ତୁମେ ଯାଇ ଯର୍ଦ୍ଦନରେ କେତେ ଥର ବୁଡ଼ିବ? ସାତ ଥର। ସାତ ଥର ବୁଡ଼ିବ, ତେବେ ତୁମର କଣ ହବ? ନୂତନ ମାଂସ ହବ ଆଉ ତୁମେ ଶୁଚି ହେବ। ଦିଟା ବିଷୟ, ଏଟାକୁ ଗୋଟିଏ ବୋଲି ଭାବନ୍ତୁ। ନୂତନ ମାଂସ ହେବ ଆଉ ଶୁଚି ମଧ୍ୟ ହବ, ଦିଟା ପରିବର୍ତ୍ତନ ହବ। କେତେ ଥର ବୁଡ଼ିବାର ଅଛି? ସାତ ଥର। ଏ ସାତ ସଂଖ୍ୟା ଏମିତି ସେମିତି ଭାବନ୍ତୁ ନାହିଁ। ଆଦି ପୁସ୍ତକର ଆରମ୍ଭରୁ ହିଁ ସାତ ସଂଖ୍ୟାର ବିଶେଷତ୍ୱ ଅଛି। ପରମେଶ୍ୱର ମଧ୍ୟ ସାତ, ତାପରେ 1, 2, 3, 4, ଆଉଥରେ ଷଷ୍ଠ ଦିନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କଲେ। ସପ୍ତମ ଦିନରେ କଣ କଲେ? ବିଶ୍ରାମ କଲେ। ପରମେଶ୍ୱରଙ୍କର ବିଶ୍ରାମର ଆବଶ୍ୟକ ହେଲା, କିନ୍ତୁ ପରମେଶ୍ୱରଙ୍କ ପାଇଁ ନୁହେଁ, ଆମମାନଙ୍କ ପାଇଁ। ଏଇ ଥିଓରିକୁ ବୁଝିବାକୁ ହବ। ସେ କେବେ ନିଦ୍ରା ଯାଆନ୍ତି ନାହିଁ, କେବେ ସେ ଘୁମାନ୍ତି ନାହିଁ, ତାଙ୍କର ବିଶ୍ରାମ ନେବାର ଆବଶ୍ୟକତା ନାହିଁ। କିନ୍ତୁ ବିଶ୍ରାମ ଦିନ କାହା ପାଇଁ? ଆମମାନଙ୍କ ପାଇଁ। ପ୍ରଭୁ ସେଟା କ୍ଲିୟର କଲେ ନୂତନ ନିୟମରେ, ବିଶ୍ରାମ ଦିନ ତୁମମାନଙ୍କ ପାଇଁ। ତେଣୁ ସେ ଯାହା ବି ହଉ, ସାତ ସଂଖ୍ୟା ବଡ ଗାମ୍ଭୀର୍ଯ୍ୟ ସଂଖ୍ୟା। ଆଦି ପୁସ୍ତକ 33 ଅଧ୍ୟାୟ 3 ପଦରେ ଯେତେବେଳେ ଯାକୁବ ଏଷୌଙ୍କୁ ଠକି ଦେଇକି ଚାଲି ଯାଇଥିଲେ ଆଉ ସେ ଫେରୁଛନ୍ତି, ପ୍ରଥମେ ଲାଞ୍ଚ ପଠେଇଲେ। ତାପରେ ଯେତେବେଳେ ଏଷୌ କହିଲେ, ମୋର ଏ ସମସ୍ତ ବିଷୟ ଅଛି, ମୋର କିଛି ଦରକାର ନାହିଁ। ଯାକୁବ ଯେତେବେଳେ ଆସିଲେ ଏଷୌଙ୍କ ପାଖକୁ, ସେଇ ଜାଗାରେ ଲେଖା ଅଛି, ତାଙ୍କୁ ସେ ଭୂମିଷ୍ଠ ପ୍ରଣାମ କଲେ। କେତେ ଥର? ସାତ ଥର। ସାତ ଥର ନ ପ୍ରଣାମ କରିବାର ଅର୍ଥ ହଉଛି ସାତ ଥର ଗୁଣ ବା ସାତ ଗୁଣ ନମ୍ର ହେବା।
7 ଗୁଣ ନମ୍ର ହେବା। ଏ 7 ସଂଖ୍ୟା ହଉଛି ଅନେକ ସମୟରେ ଶେଷ ଅଙ୍କ ବିଶିଷ୍ଟ ମନୁଷ୍ୟ ପାଇଁ। ପିତର ଥରେ ପଚାରିଲେ ଯୀଶୁଙ୍କୁ, ମୋ ଭାଇ ଯଦି ମୋ ବିରୁଦ୍ଧରେ ଭୁଲ କରିବ ଆଉ କ୍ଷମା ମାଗିବ, କଣ ମୁଁ ତାକୁ କେତେ ଥର ପର୍ଯ୍ୟନ୍ତ କ୍ଷମା ଦେବି? 7। ତାଙ୍କ ମାଇଣ୍ଡରେ 8 ଆଉ ଆସୁନାହିଁ। ଭାବି ଭାବି ଭାବିକି ଜଣେ ମଣିଷ 7 ପର୍ଯ୍ୟନ୍ତ, 7 ଥର ପର୍ଯ୍ୟନ୍ତ କ୍ଷମା ଦେବି। ପ୍ରଭୁ କହିଲେ 7 ନାହିଁ, 7 ଗୁଣ 70। ସେ ଗଣି ବସିଥିବେ ନିହାତି, ନୁହେଁ କି? ଆମେ ମଧ୍ୟ ଗଣିବା ଆଜି ଯେ ଆମ ଭାଇମାନେ ଯଦି ଆମ ବିରୁଦ୍ଧରେ କିଛି ଭୁଲ କରିଛନ୍ତି, କଥାବାର୍ତ୍ତା କରୁନାହୁଁ, ତାହେଲେ ଏ ପୁରୁଣା ବିଷୟକୁ ନୂଆରେ ପରିବର୍ତ୍ତନ କରିବା ପାଇଁ ଆଜି ପରିବର୍ତ୍ତନ ଦରକାର, ଭିତର ପରିବର୍ତ୍ତନ। ବାହାର ନମସ୍କାର ସେତିକିବେଳେ ସ୍ପଷ୍ଟ ହବ ଯେତିକିବେଳେ ଆମର ଭିତର ପରିବର୍ତ୍ତନ ହବ। ନାମାନଙ୍କ ପାଖକୁ ଯିବା। କହିଲେ 7 ଥର ତମେ ଯଦି ଯର୍ଦ୍ଦନରେ ବୁଡ଼ିବ, ତୁମର ନୂତନ ମାଂସ ହବ। କିନ୍ତୁ ବିପଦ ଘଟିଗଲା। କଣ ହେଲା? 11 ପଦ ଟିକେ ପଢନ୍ତୁ।
ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା ଆଉ କହିଲା, ଦେଖ, ମୁଁ ଭାବିଥିଲି ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାହାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ହଲାଇ ତାହା ସୁସ୍ଥ କରିବ।
ନାମାନ ଭାବିଥିଲା। ପୁଣି ନାମାନ ଭାବିଥିଲା, କଣ ଭାବିଥିଲା? ସିଏ ମୋ ପାଖକୁ ଆସିବ, ତାଙ୍କର ଈଶ୍ୱରଙ୍କ ନାମରେ ମୋ ପାଇଁ ପ୍ରାର୍ଥନା କରିବ, ଆଉ ମତେ ଯୋଉଠି କୁଷ୍ଠି ହେଇଛି ସେ କୁଷ୍ଠିରେ ସେ ଛୁଇଁବ। ଏ କଥା କିଏ ଭାବିଥିଲା? ନାମାନ ବହୁତ କଥା ଭାବିକି ଆସିଥିଲେ। ସେ କ୍ରୋଧ ହେଇକି ଚାଲିଗଲେ। ଯର୍ଦ୍ଦନ ଆଡ଼କୁ ତାଙ୍କର ମୁହଁ ନାହିଁ। ଏଇଟାକୁ ଇଂରାଜୀରେ ଇଗ୍ନୋରେନ୍ସ ବୋଲି କୁହାଯାଏ। ଇଗ୍ନୋରେନ୍ସ ଓଡ଼ିଆରେ କଣ କହିବା? ପ୍ରତିବାଦ ବା ବିରୋଧ। ଈଶ୍ୱରଙ୍କର ଲୋକମାନେ କହୁଥିବା କଥା, ଈଶ୍ୱରଙ୍କର ବାକ୍ୟର କଥା ଆମମାନଙ୍କୁ ଭଲ ତ ଲାଗେ ସତ, କିନ୍ତୁ କରିବା ପାଇଁ ଆମମାନଙ୍କର ଇଚ୍ଛା ହୁଏ ନାହିଁ କେବେ। ସବୁବେଳେ ଏଇ ଦୁଇଟା ବିଷୟକୁ ଆପଣମାନେ ମନ ଦେଇକି ଚିନ୍ତା କରନ୍ତୁ ଯେ ଭାବିବା ଆଉ କରିବା ବହୁତ ତାରତମ୍ୟ ଅଛି, ବହୁତ ପାର୍ଥକ୍ୟ ଅଛି। ଆମେ ଅନେକ ସମୟରେ ଭଲ ଶ୍ରୋତା କିନ୍ତୁ ଭଲ କର୍ମକାରୀ ନହଉ। ପ୍ରେମ କର, ପ୍ରେମ କର, କାହାକୁ ଜଣା ନାହିଁ। ଆମେ ଯଦି ସାଧାରଣ ବିଶ୍ୱାସୀ ମାନଙ୍କୁ ଯଦି ପଚାରିବା, 10ଟା ରେଫରେନ୍ସ ଏମିତି କହିଦେବେ ବାଇବଲରୁ। କିନ୍ତୁ ଆମେ କଣ ପ୍ରେମ ପରିପ୍ରକାଶ କରିପାରୁଛୁ? ଆଜି ଯଦି ପ୍ରତ୍ୟେକ ପରିବାରକୁ ବି ଅନୁସନ୍ଧାନ କରିବେ, ଖ୍ରୀଷ୍ଟୀୟ ପରିବାରକୁ ପ୍ରେମର ଅଭାବ ଦେଖାଯାଏ। ଅନେକ ସମୟରେ ପରିବାରରେ ପ୍ରେମ ନାହିଁ। ଏଇ ପ୍ରେମକୁ ଆମେ ଭାଗ ଭାଗ କରି ଭିନ୍ନ ଭିନ୍ନ ଜାଗାରେ ଆମେ ପ୍ରେମକୁ ଆମେ ପଠେଇବା ପାଇଁ ଚେଷ୍ଟା କରୁଛୁ। ନିଜର ପିଲାମାନଙ୍କ ପ୍ରତି ଆମର ଯଥେଷ୍ଟ ପ୍ରେମ ନାହିଁ। ମୋ ସ୍ତ୍ରୀ ପ୍ରତି ମୋର ପ୍ରେମ ଅଭାବ ହଉଛି, ମୋ ସ୍ୱାମୀ ପ୍ରତି ମୋର ପ୍ରେମ ଅଭାବ ହଉଛି, ମୋର ମଣ୍ଡଳୀ ପ୍ରତି ମୋର ପ୍ରେମ ଅଭାବ ହଉଛି। କେବଳ ଦାନ ଦେଇଦେବା ମଣ୍ଡଳୀକୁ ପ୍ରେମ କରିବା ନୁହେଁ। ଆଜି ନୂଆ ବର୍ଷରେ ସତ୍ୟ କଥା ମଧ୍ୟ ଶୁଣିବା, ଯଦ୍ୱାରା ଆମମାନଙ୍କର ଏଇ ବର୍ଷ ସାରା ନୂଆ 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 ହେଇକି ଯିବା। ମାନେ ଅନେକ ସମୟରେ ଆମେ କରିବା ପାଇଁ ଇଚ୍ଛା ନାହିଁ, ଶୁଣିବା ପାଇଁ ଇଚ୍ଛା ଅଛି, ଗିର୍ଜା ଆସିବା ପାଇଁ ଇଚ୍ଛା ଅଛି, କିନ୍ତୁ ଗିର୍ଜାରେ ପାଳକମାନେ, ଚାଳକମାନେ ଯୋଉ ବାକ୍ୟ ଦଉଛନ୍ତି, ଆମେ କେତେ ଦୂର ତାକୁ ଶୁଣି ଆମେ ଘରକୁ ନେଇକି ଯାଉ? ନାମାନ ସେ ଭାବିକି ଆସିଥିଲା ସେ ମୋ ପାଖକୁ ଆସିବ। କାହିଁକି ଏମିତି ଭାବିଲା ନାମାନ? ଆପଣମାନେ ଯଦି ବାଇବଲକୁ ଭଲ ଭାବରେ ପଢିବେ, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 1 ପଦ ଟିକେ ପଢନ୍ତୁ, 1 ପଦ ଟିକେ ପଢନ୍ତୁ।
ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ।
5 ପଦ ବି ଟିକେ ପଢନ୍ତୁ, ମୁଁ ସଂକ୍ଷିପ୍ତରେ କହିବି।
ତହୁଁ ଅରାମର ରାଜା କହିଲା, ସେଠାକୁ ଯାଅ, ଆଉ ମୁଁ ଇସ୍ରାଏଲର ରାଜାଙ୍କ ନିକଟକୁ ଖଣ୍ଡେ ପତ୍ର ପଠାଇବି। ତହୁଁ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା ଓ 6,000 ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜ ପୋଷାକ ନେଇ ପ୍ରସ୍ଥାନ କଲା।
ନାମାନ କାହିଁକି ଇଲିଶାଇଙ୍କ କଥାରେ ଅରାଜି ହେଇ ଚାଲିଗଲା? ଇଲିଶାଇ ତ ଜଣେ ସଦାପ୍ରଭୁଙ୍କର ଜଣେ ଅଭିଷିକ୍ତ ଲୋକ ଏବଂ ସେ ବାଳିକା କହିଲେ, ତାଙ୍କ ପାଖକୁ ଯାଅ, ସୁସ୍ଥତା ଲାଭ କରିବ, ତମେ ସୁସ୍ଥ ପାଇବ। କାହିଁକି ନାମାନ ପଛକୁ ଫେରି ଚାଲି ଯାଉଛି? କାରଣ ଏଇ ପଦ, ଯୋଉ ଦୁଇ ପଦ ମୁଁ ପଢେଇଲି ଆପଣମାନଙ୍କୁ, ଏଇ ଜାଗାରେ ନାମାନର ବଡ କ୍ଷମତା ଗୁଡ଼ିକ ବିଷୟରେ ଲେଖା ଅଛି। ପ୍ରଥମ ବିଷୟ, ସେ ଜଣେ ମହାନ ଲୋକ, ତାର ନାଁ ଥିଲା। ମହାନ କହିଲେ ସେ ଜଣେ ସେନାପତି ଥିଲା, କମାଣ୍ଡର। ଏଇଟା ଗୋଟେ ପୋଜିସନକୁ ବୁଝାଏ। ମନ ଦେଇ ଶୁଣୁଥିବେ ଏବଂ ନାମାନର ଜୀବନ ସହିତ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ମଧ୍ୟ ଟିକେ ଟିକେ ଯୋଡୁଥିବା। ଅନେକ ସମୟରେ ନାମାନ କାହିଁକି ହୃଦୟ ଚାଲିଗଲା ନା ତାର ଗୋଟେ ପୋଜିସନ ଅଛି। କଣ? ସେ ଜଣେ ସେନାପତି, ସିଏ ସିନା ମୋ ପାଖକୁ ଆସିବ, ମୁଁ କାହିଁକି ତା ପାଖକୁ ଯିବି? ଏଇ ମନୋଭାବ। କାହିଁକି ନା ସେ ଜଣେ ପୋଜିସନଧାରୀ ଲୋକ। ଆମମାନଙ୍କ ଭିତରେ ମଧ୍ୟ ପ୍ରଭୁ ଭିନ୍ନ ଭିନ୍ନ ଭାବରେ ଆମମାନଙ୍କୁ ବିଭିନ୍ନ ପୋଜିସନ ଦେଇଛନ୍ତି। ସରକାରୀ କ୍ଷେତ୍ରରେ ହଉ, ବେସରକାରୀ କ୍ଷେତ୍ରରେ ହଉ, ମଣ୍ଡଳୀରେ ମଧ୍ୟ ହଉ, ବିଭିନ୍ନ ପୋଜିସନ ବେଳେ ବେଳେ ଆମମାନଙ୍କୁ ଗର୍ବ ଅହଙ୍କାର ଆଣିଦିଏ। ଦ୍ୱିତୀୟ ବିଷୟ ମୁଁ ସଂକ୍ଷିପ୍ତରେ କହି କହି ଯାଉଛି। ସେ ଜଣେ ସମ୍ଭ୍ରାନ୍ତ ଲୋକ। ସମ୍ଭ୍ରାନ୍ତ କହିଲେ ଆମେ ଯଦି ରୂତ ପୁସ୍ତକ ପଢିବା, ବୋୟାଜଙ୍କ ବିଷୟରେ ଏହି ଶବ୍ଦ ବ୍ୟବହାର କରାଯାଇଛି। ସମ୍ଭ୍ରାନ୍ତ କହିଲେ ଧନୀ। ସେ ଜଣେ ଧନୀ ଶ୍ରେଣୀର ଲୋକ, ଯଥେଷ୍ଟ ଧନ ତାଙ୍କ ପାଖରେ ଥିଲା। ଆଜି ଆମମାନଙ୍କ ଭିତରେ ମଧ୍ୟ ଧନୀ ମାନଙ୍କର କଥା ଟିକେ ଚଳେ ସବୁ ଜାଗାରେ, ଗାଁରେ, ସମାଜରେ, ଏ ପ୍ରକାର କି ମଣ୍ଡଳୀରେ ମଧ୍ୟ। ତେଣୁ ଧନ ବଢିଲେ ମଧ୍ୟ କଣ ହୁଏ ବେଳେ ବେଳେ, ସମସ୍ତଙ୍କର ନୁହେଁ, ଧନୀ ହେବା ପାଇଁ ବାଇବଲରେ କୌଣସି ବାରଣ ନାହିଁ, କିନ୍ତୁ ଧନୀ ହେବା ପାଇଁ ଚେଷ୍ଟା କରିବା ଏଥିପାଇଁ ବାରଣ ଅଛି। ଧନୀ ହେଲେ ବେଳେ ବେଳେ ଆମମାନଙ୍କ ମନରେ ଗର୍ବ ଅହଙ୍କାର ଆସେ, ଆଉ ସେଇ ସ୍ୱଭାବ ନାମାନଙ୍କର ଆସିଛି। ସେ ଜଣେ ପୋଜିସନାଲ ବ୍ୟକ୍ତି, ସେ ଜଣେ ଧନୀ ବ୍ୟକ୍ତି ଏବଂ ସେ ତାଙ୍କ ଦ୍ୱାରା ଅରାମୀୟ ଲୋକମାନଙ୍କୁ ଜୟ ପ୍ରଦାନ କରିଥିଲେ ଲୋକ। ସେ ତାଙ୍କର ଲିଡରସିପରେ, ତାଙ୍କର ନେତୃତ୍ୱରେ ଗୋଟେ ବଡ ଯୁଦ୍ଧ ସେମାନେ ଜିତିଥିଲେ। ତେଣୁ କିଏ ଜିତେଇଲା ନା ନାମାନ। ଯେମିତି ଆମଙ୍କର 2011ରେ ୱାର୍ଲଡ କପ୍ ହେଇଥିଲା, କ୍ରିକେଟ ୱାର୍ଲଡ କପ୍। ଭାଇମାନଙ୍କୁ ମୁଁ ଦେଖୁଛି, ଆପଣମାନେ ଆଉ କାହାକୁ ଦେଖୁଛନ୍ତି ମୁଁ ଜାଣିନି। 2000 ୱାର୍ଲଡ କପ୍ କିଏ ଆଣିଥିଲା? ଧୋନି ଆଣିଥିଲା। କେବଳ ଧୋନି ଖେଳିଥିଲେ କି ନାଇଁ? ତ ଏମିତି ଗୋଟେ ନାମ ରହେ, ଏଥିଦ୍ୱାରା ମଧ୍ୟ ଗର୍ବ ଅହଙ୍କାର ଆସେ। ଆମମାନଙ୍କ ଦ୍ୱାରା ଅନେକ ଅନେକ କାର୍ଯ୍ୟ ହେଇଥିବ, ଯୋଉଦ୍ୱାରା କି ଆମେ ଭାବୁ ମୋ ନାଁ ଟିକେ ଆଗ ରହିଥିବା ଦରକାର ଏବଂ ମୁଁ ହଠାତ୍ ନଇବି ନାହିଁ। ସେ ବିଷୟ ଥିଲା, ଅନେକ ବିଷୟ। ଏବଂ 5 ଯେତେବେଳେ ଆମେ ପଢିବା 5 ପଦ, ସେ ଜାଗାରେ ଅନେକ ଗୁଡ଼ିଏ ଉପହାର ନେଇକି ଯାଉଛନ୍ତି। ମୁଁ ତାର ପରିମାଣ ଯଦି କହିବି ଯଥେଷ୍ଟ ହବ। ସୁନା, ରୂପା, ସାଜ ପୋଷାକ ଇତ୍ୟାଦି ଉପହାର ନେଇକି ଯାଉଛନ୍ତି। ଉପହାର ଦି ପ୍ରକାର କାରଣ ପାଇଁ ଦିଆ ହୁଏ। ଆପଣମାନେ ମଧ୍ୟ ଆମେ ଅନୁଭବ କରିଥିବା। ଗୋଟେ ସ୍ନେହରେ, ଶ୍ରଦ୍ଧାରେ, ଲୋକଙ୍କୁ ଦେବାର ଇଚ୍ଛାରେ ଆମେ ଦଉ। ଆଉ ବେଳେ ବେଳେ ଗୋଟେ ଗୋଟେ ଉପହାର ଅନ୍ୟମାନଙ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ମଧ୍ୟ ଉପହାର ଦିଆଯାଏ। ସତ ନା ମିଛ? ସତ। ଏସବୁ ସଂସାର ସହିତ ବାଇବଲକୁ ଯୋଡ଼ିକି ଆମକୁ ଚାଲିବାକୁ ହବ, କାରଣ ସଂସାରରେ ରହୁଛୁ, ବାଇବଲ ଦ୍ୱାରା ବଞ୍ଚୁଛୁ। ନାମାନର ଏ ସମସ୍ତ ବିଷୟ ଅଛି। ତା ସତ୍ତ୍ୱେ ଆହୁରି ଗୋଟେ ବଡ ବିଷୟ କଣ ଅଛି ନା ରାଜାର ରିକମେଣ୍ଡେସନ ଲେଟର ଅଛି, ସୁପାରିଶ ପତ୍ର ରାଜାଙ୍କର ତା ପାଖରେ ଅଛି, କେହି ଅଟକେଇ ପାରିବେନି। ସେ ଯେତେବେଳେ ଯାଉଛନ୍ତି, ଆମ ପଛରେ ବି ବିଭିନ୍ନ ବଡ ବଡ ଲୋକଙ୍କର ହାତ ଥାଏ।
ଅଛି ବୋଲି ଆମେ ବି ବେଳେବେଳେ ଗର୍ବ କରୁ। ମୁଁ ପରା ସେ ଏମଏଲଏ ର ଡାହାଣ ହାତ, ମୁଁ ଏମଏଲଏ ର ବାଁ ହାତ। ଆମେ ଏମିତି ବେଳେବେଳେ କହୁ କି ନାହିଁ? ନହେଲେ ସେ ଅମକର ଡାହାଣ ବାଁ ଇତ୍ୟାଦି। ଆମ ପଛରେ ଗୋଟେ ପ୍ରକାର ଶକ୍ତି ଆମମାନଙ୍କୁ ପ୍ରଶ୍ରୟ ଦିଏ, ଆମମାନଙ୍କୁ ଗର୍ବ କରିବା ପାଇଁ, ନମ୍ର ନ ହେବା ପାଇଁ। ମନ ଦେଇ ଶୁଣନ୍ତୁ। ନାମାନର ଏଇ ସମସ୍ତ କ୍ଷମତା ଥିଲା ବୋଲି ସେ କହିଲା, ମୋ ପାଖକୁ ସେ ଆସିବ, ମୁଁ ତା ପାଖକୁ ଯିବିନି। କିନ୍ତୁ ପରେ ଲୋକମାନେ ତାଙ୍କୁ ବୁଝେଇଲେ। ଯେତେବେଳେ ବୁଝେଇଲେ ଯେ ଆଉ କିଛି ବଡ କାର୍ଯ୍ୟ କରିବା ପାଇଁ ଯଦି ଇଲିଶାଇ କହିଥାନ୍ତେ, ଆପଣ କରିନଥାନ୍ତେ କି? ସେ ତ କହିଲେ କେବଳ ଯର୍ଦ୍ଦନରେ ମୁଁ ବୁଡ଼ିଥାନ୍ତି, ବୁଡ଼ିବା ପାଇଁ କେବଳ ଯର୍ଦ୍ଦନରେ ଆପଣ ସାତଥର ବୁଡ଼ିବେ, ଆଉ କିଛି କରିବେନି। ସେ ପୁଣି କହିଲେ, ଆମ ଦେଶରେ ଦୁଇଟା ବିଖ୍ୟାତ ନଦୀ ଅଛି, ସେଠି ସିନା ମୁଁ ବୁଡ଼ିଥାନ୍ତି, ଏଠି କାହିଁକି ବୁଡ଼ିବି? ଯର୍ଦ୍ଦନ ନଦୀ ସେ ସମୟରେ ବଡ ଗୋଳିଆ ନଦୀ, ବଡ ଗୋଳିଆ ପାଣି ଥିଲା, କମ ପାଣି ଏବଂ ଗୋଳିଆ ପାଣି। ସେଥିପାଇଁ ସେ କହିଲେ ଯେ ଏ ଅପରିଷ୍କାର ନଦୀରେ ମୁଁ କାହିଁକି ବୁଡ଼ିବି? ଆମର ବଡ ବିଖ୍ୟାତ ନଦୀ ଦିଟା ଅଛି। କିନ୍ତୁ ତାଙ୍କ ଲୋକମାନେ ଯେତେବେଳେ ବୁଝେଇଲେ, ସେ କନଭିନ୍ସ ହେଲେ, ସେ ବୁଝିଲେ ଏବଂ ସେ ଆସିଲେ। କେତେ ଥର ବୁଡ଼ିବାର ଅଛି? ଭଲ କି ଜାଣିଛନ୍ତି ତ? ସାତ କହିଲେ ସାତ, ସାତ କହିଲେ ଏକ ନୁହେଁ। ସାତ ଥର ବୁଡ଼ିବା ମାନେ ସାତ ଥର ସେ ବୁଡ଼ିଛନ୍ତି। ପ୍ରଥମ ଥର ବୁଡ଼ିଲେ, ଯୋଉ ପୋଜିସନ ତାଙ୍କର ମନରେ ଗର୍ବ ଅହଙ୍କାର ଥିଲା, ନଷ୍ଟ ହେଇଗଲା। ଦ୍ୱିତୀୟ ଥର ଯେତେବେଳେ ବୁଡୁଛନ୍ତି, ତାଙ୍କର ଧନ ସମ୍ପତ୍ତିର ଅହଙ୍କାର ସେ ମଧ୍ୟ ଚାଲିଗଲା। ତୃତୀୟ ଥର ବୁଡୁଛନ୍ତି, ତାଙ୍କ ଜୀବନରେ ଯୋଉ ଜୟ କରିବାର, ମୁଁ ଆଣିଛି ବିଜୟ କରିକି ଲାଭ, ମୁଁ ଆମର ଦେଶକୁ ଜୟ କରିଦେଇଛି, ଯୋଉ ଗୋଟେ ଗର୍ବ ଅହଙ୍କାର ପ୍ରାୟୋରିଟି ଥିଲା, ସେ ସମସ୍ତ ବିଷୟ ନଷ୍ଟ ହେଇଯାଉଛି। ଏ ପ୍ରକାର ଥରେ, ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର ପର୍ଯ୍ୟନ୍ତ ବୁଡ଼ି ସାରିଛନ୍ତି ସେ। ଆଉ ବାକି ଅଛି ତ ଥରେ। ସାତ କହିଲେ ସମ୍ପୂର୍ଣ୍ଣତାକୁ ବୁଝାଏ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ। ସେଥିପାଇଁ ପ୍ରକାଶିତ ବାକ୍ୟ ସାରା ସାତ ସଂଖ୍ୟା ଅଛି। ସପ୍ତ ମଣ୍ଡଳୀ, ସପ୍ତ ମୁଦ୍ରା, ସପ୍ତ ପ୍ରଦୀପ, ସପ୍ତ ଆତ୍ମା ଇତ୍ୟାଦି ଇତ୍ୟାଦି। ସାତ ନହେଲେ ଆମର ସମ୍ପୂର୍ଣ୍ଣତା ହବ ନାହିଁ। ସାତ ପର୍ଯ୍ୟନ୍ତ ବୁଡ଼ିବାକୁ ହବ। ଆମେ ଥରେ ଅଧେ ବୁଡ଼ିଲା ପରେ, ଥରେ ଅଧେ ନମ୍ର ହେଲା ପରେ ହାଲିଆ ହେଇଯାଉ। ବର୍ଷକୁ ବେଳେ ବେଳେ ଆମେ ଥରେ ଦାନ ଦେଇଦଉ ଟିକେ ମୋଟା କରି, ଆଉ ବର୍ଷ ସାରା ଛୁଟି। ବର୍ଷକୁ ଥରେ ବେଳେ ବେଳେ ଗିର୍ଜା ଆସିବା ପାଇଁ ମନ ହୁଏ, ଆଉ ବର୍ଷ ସାରା ନାହିଁ, ସମୟ ନାହିଁ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ ସାତ ପର୍ଯ୍ୟନ୍ତ ନମ୍ର ହେବାକୁ ହବ। ସାତ ପର୍ଯ୍ୟନ୍ତ ନମ୍ର ହେବାକୁ ହବ। ଏବଂ ଶେଷ ଥର ପାଇଁ ଯେତେବେଳେ ସେ ଶେଷ ଥର ସାତ ସଂଖ୍ୟାରେ ବୁଡ଼ିକି ଉଠିଲେ, ତାଙ୍କର ଯେତେ ସବୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ଯେତେ ସବୁ ଗର୍ବ, ଅହଙ୍କାର, ଧନ ସମ୍ପତ୍ତି, ପୋଜିସନ ସବୁ ଲୁପ୍ତ ହେଇଗଲା। ଯେତେବେଳେ ଉଠିଲେ, ତାଙ୍କର କଣ ହେଲା? 14 ପଦରେ ପଢନ୍ତୁ।
ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ
ଏଇଟା ମନ ସେ ଶୁଣନ୍ତୁ। ତହୁଁ ସେ ପରମେଶ୍ୱରଙ୍କର ଲୋକଙ୍କର ବାକ୍ୟ ଅନୁସାରେ
ଯାଇ ଯର୍ଦ୍ଦନରେ ଆପଣାକୁ ସାତ ଥର ବୁଡ଼ାଇଲା।
ଆପଣାକୁ ସାତ ଥର ବୁଡ଼ାଇଲା।
ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା।
ତାହାର ମାଂସ କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା, ଆଉ କୁଷ୍ଠ ରୋଗ ନାହିଁ। ତାର ଅର୍ଥ ଶରୀରରେ ପରିବର୍ତ୍ତନ ଆସିଲା। ଓ ଲେଖା ହେଲା ମାନେ ଆଉ ଗୋଟିଏ ବିଷୟ ନୁହେଁ କି? ଆମ୍ବ ଓ ପଣସ କହିଲେ ଗୋଟିଏକୁ ବୁଝାଏ ନାହିଁ, ଦୁଇଟା ବୁଝାଏ। ସେମିତି ସେ ତାର ମାଂସର ପରିବର୍ତ୍ତନ ହେଲା ଏବଂ ସେ କଣ ହେଲା? ଶୁଚି ହେଲା। ଯୋଉ ପର୍ଯ୍ୟନ୍ତ ସେ ନିଜର ଗର୍ବ, ନିଜର ଅହଙ୍କାର, ନିଜର ସମସ୍ତ ବିଷୟକୁ ଧରି ରଖିଥିଲା। ସେ କହୁଥିଲା, ନା, ସେ ଆସିବ ମୋ ପାଖକୁ, ମୁଁ ଯିବି ନାହିଁ ତା ପାଖକୁ। କିନ୍ତୁ ଯେତେବେଳେ ପରିବର୍ତ୍ତନ ଚାହିଁଲା, ସେ ପ୍ରକୃତରେ କରିବା ପାଇଁ ଚାହିଁଲା, ସାତ ଥର ବୁଲିଛନ୍ତି। 1, 2, 3, 4, 5, 6, 7। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଯେଉଁ ସମସ୍ତ ଶିକ୍ଷା ଦିଏ, ସେଇ ସମସ୍ତ ଶିକ୍ଷା ପ୍ରତି ଆମମାନଙ୍କର ଧ୍ୟାନ ରହିବା ଦରକାର। ଆମେ ସମସ୍ତେ ନୂଆ ହେବା ପାଇଁ ଇଚ୍ଛା କରୁଛୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ କଥାରେ ଅଛି, କିଛି ପାଇବାକୁ ହେଲେ କିଛି ଛାଡ଼ିବାକୁ ପଡ଼ିବ। ହିନ୍ଦୀରେ କୁହାଯାଏ, "कुछ पाने के लिए कुछ खोना पड़ता है।" ଯୋଉ ପର୍ଯ୍ୟନ୍ତ ଆମେ ଛାଡ଼ିବା ନାହିଁ, ସେ ପର୍ଯ୍ୟନ୍ତ ନୂତନତା ଆମମାନଙ୍କ ଜୀବନରେ ଆସିବ ନାହିଁ। ମନେ ପକାନ୍ତୁ, ଗତ ବର୍ଷ ଯଦି ଆମମାନଙ୍କ ଜୀବନରେ ଏହି ପ୍ରକାର କିଛି ସ୍ୱଭାବ ଅଛି କି? ମୋର ନିଜର ଗର୍ବ ହେତୁରୁ ମୋ ସ୍ତ୍ରୀ ସହିତ ମୁଁ କଥା ହେଇପାରୁନାହିଁ। ମୋର ନିଜର ଗର୍ବ ଅହଙ୍କାର ହେତୁରୁ ମୋର ସ୍ୱାମୀ ସହିତ ମୁଁ କଥା ହେଇପାରୁନାହିଁ। ମୋର ଭାଇମାନଙ୍କ ସହିତ ମୁଁ କଥା ହେଇପାରୁନାହିଁ। ମୋର ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ କଥା ହେଇପାରୁନାହିଁ। କିଛି ଲୋକଙ୍କୁ ଦେଖିଲେ ତ ମତେ ଭିତରେ ଭିତରେ ନିଆଁ ଜଳିଯାଏ। ଏମିତି ହଉ କି ନାହିଁ ଆମେ? ଏ ସମସ୍ତ ବିଷୟ ପୁରୁଣା ସ୍ୱଭାବ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଯଦି ଆମେ ନୂଆ ହେବା ପାଇଁ ଇଚ୍ଛା କରୁଛୁ, ଖ୍ରୀଷ୍ଟଙ୍କ ଠାରେ ରହିବାକୁ ହବ ଏବଂ ଏ ସମସ୍ତ ବିଷୟ ମତେ ଛାଡ଼ିବାକୁ ହବ। ମୋ ପାଇଁ ମୋର ଭାଇ, ମୋ ପାଇଁ ମୋର ବାପା, ମୋ ପାଇଁ ମୋ ମା ଛାଡ଼ି ପାରିବେ ନାହିଁ। ମୋ ପାଇଁ ମତେ ଛାଡ଼ିବାକୁ ହବ। ମୁଁ ଯୁବା ଯୁବତୀମାନଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ସେମାନଙ୍କ ଜୀବନରେ କିଛି ମନ୍ଦତା ଗତ ବର୍ଷ ମାନଙ୍କର ଅଛି, ନୂତନ ହେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ପୁରାତନ ବିଷୟକୁ ଛାଡ଼ନ୍ତୁ। କାଲି ବା ଆଜି ସକାଳେ ପରମେଶ୍ୱରଙ୍କର ମଙ୍ଗଳ ଦାନକୁ କେବେ ଛାଡ଼ିବା ନାହିଁ, ପାଶୋରିବା ନାହିଁ। କିନ୍ତୁ ଏଇ ଜାଗାରେ ଆମେ ଯେତେବେଳେ ଯିଶାଇୟ ପୁସ୍ତକ ପଢିଲୁ, ସେ ଜାଗାରେ କୁହାଗଲା ଯେ ପୁରାଣା ବିଷୟ ଗୁଡ଼ିକୁ ସବୁ ଭୁଲିଯିବା ଦରକାର। ଯୋଉ ଯୋଉ ସବୁ ମନ୍ଦ କାର୍ଯ୍ୟ ଆମେ କରୁଥିଲୁ, ସେ ମନ୍ଦ କାର୍ଯ୍ୟ ପରିତ୍ୟାଗ କରିବା ଦରକାର, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ଆମେ ନୂଆ ହେଲେ ନୂଆ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁ ଗୋଟେ ନୂତନ ରାଜ୍ୟ ତିଆରି କରୁଛନ୍ତି। ସେ ନୂତନ ରାଜ୍ୟରେ ସେମାନେ ପ୍ରବେଶ କରିବେ ଯେଉଁମାନେ ନୂତନ ହେବେ, ନୂତନୀକୃତ ହେବେ। କିନ୍ତୁ ମୁଁ ନୂଆ ନ ହେବା ପାଇଁ ପ୍ରତିବାଧାକାରୀ କିଏ? ମୁଁ ନିଜେ। ମୋର ସମସ୍ତ ପ୍ରକାର ପୁରୁଣା ବିଷୟ ମତେ ପଛକୁ ଟାଣୁଛି ଯେ ନୂଆ ନ ହେବା ପାଇଁ। କିନ୍ତୁ ପ୍ରଭୁ ଆପଣମାନଙ୍କୁ ଆହ୍ୱାନ ଜଣାଉଛନ୍ତି, ସେ ଆମ ପରି କଠିନ ଲୋକମାନଙ୍କ ଭିତରେ ମଧ୍ୟ ସେ ନୂତନତା ଦେବେ। ସେ ଦେଇପାରନ୍ତି ଏବଂ ସେ ଆରମ୍ଭ କରିସାରିଛନ୍ତି। ଆମେ ଯଦି ମନ ପରିବର୍ତ୍ତନ କରିବା, ଆମେ ଯଦି ନମ୍ର ହେବା, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ ନୂଆ ନୂଆ ବିଷୟ କରିବେ। କଲସୀୟ 3 ଅଧ୍ୟାୟ 5ରୁ 10 ପଦ ଯଦି ପଢିବା, ସମୟ ମୋର ବହୁତ ହେଇଗଲାଣି, ତେଣୁ ପଢିବାନି, କିନ୍ତୁ ଅଳ୍ପ ଟିକେ ପଢି ଦିଅନ୍ତୁ। କଲସୀୟ।
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ାକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏସବୁ ପ୍ରତି ମୃତ ହୁଅ। ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ପୂର୍ବେ ତୁମ୍ଭେମାନେ ମଧ୍ୟ ଏହି ସବୁ ବିଷୟରେ ଆସକ୍ତ ଥାଇ ସେହି ପ୍ରକାର ଆଚରଣ କରୁଥିଲ। କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏହି ସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏହି ସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ। ତୁମ୍ଭେମାନେ ତ ପୁରାତନ ସ୍ୱଭାବ ଓ ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛ।
ବହୁତ ଧନ୍ୟବାଦ। ବସନ୍ତ ବହୁତ ଲମ୍ବା ଅଛି, କିନ୍ତୁ ଦୁଇଟା ବିଷୟ ମୁଁ କହିବି। ଏଇଠି ବହୁତ ସାରାଂଶ ବିଷୟ ଲେଖା ଅଛି। ଦୁଇଟା ବିଷୟ। ଗୋଟେ ହଉଛି ପ୍ରତିମା ପୂଜା ସ୍ୱରୂପ ଲୋଭ। ପ୍ରତିମା ପୂଜା ଆମର ନାହିଁ, ଆମେ କରୁନା, କିନ୍ତୁ ବାଇବଲରେ ବଡ ଜ୍ଞାନର ସହିତ ଲେଖା ହେଇଛି, ଲୋଭ ଯଦି ଅଛି ତାହେଲେ ତାହା କାହା ସହିତ ସମାନ? ପ୍ରତିମା ପୂଜା ସହିତ ସମାନ। ଆମର ତ କିଛି ନା କିଛି କାହା ପାଖରେ ନା କାହା ପାଖରେ ଲୋଭ ଲୁଚିକି ଅଛି।
ଯଦି ଲୋଭ ଅଛି, ଆମେ ପ୍ରତିମା ପୂଜା କରୁଥିବା ସହିତ ସମାନ। ଆଉ ଗୋଟିଏ ବିଷୟ ସେଠି କୁହାଗଲା, କୁତ୍ସିତ ବାକ୍ୟ, ମୁଖରୁ କୁତ୍ସିତ ବାକ୍ୟ। ବେଳେ ବେଳେ ଆମେ କହୁଥିବା କଥା ପ୍ରତି ଆମେ ବେଶୀ ସିରିୟସ ହଉନା। ହଁ, କହିଦେଲି, ହଁ, ପାଟିକୁ ଆସିଲା କହିଦେଲି ବୋଲି ବେଳେ ବେଳେ ଆମେ କହୁ। ଆମେ ବେଳେ ବେଳେ କହୁ ଯେ ମୁଁ କାହାକୁ ଡରେ ନାହିଁ, ମୁଁ ସାମ୍ନା ସାମ୍ନି କହିଦିଏ। ଆପଣଙ୍କର କହିବାର ଉଦ୍ଦେଶ୍ୟଟା କଣ? ଆମେ ବେଳେ ବେଳେ ଅନୁଯୋଗ ବୋଲି ଭାବି ଜଣକୁ ଆଘାତ କରୁ। ଜଣକୁ କଷ୍ଟ ଦେବା ପାଇଁ କଥା କହିକି ମୁଁ ତାକୁ ଅନୁଯୋଗ କରୁଛି ବୋଲି ଭାବେ। ଆଜିକାଲି ଅନେକ ପ୍ରଚାରକ ମାନେ ମଧ୍ୟ ମଞ୍ଚରେ ମୁଖ୍ୟ କର୍ମକର୍ତ୍ତା ମାନଙ୍କୁ ଅପମାନିତ କଲା ବେଳେ କଥାବାର୍ତ୍ତା କହିବେ, ଭାବୁଥିବେ ଅନୁଯୋଗ କରୁଛି ବୋଲି। ଅନୁଯୋଗ ନୁହେଁ, ଏଇଟା ଆଘାତ କରିବା ବିଷୟ। ଅନୁଯୋଗ କରିବା ପାଇଁ ସମୟ ଅଛି, ଅନୁଯୋଗ କରିବା ପାଇଁ ସ୍ଥାନ ଅଛି, ଅନୁଯୋଗ କରିବା ପାଇଁ କୋଉ ବ୍ୟକ୍ତିକୁ ଆପଣ ଅନୁଯୋଗ କରୁଛନ୍ତି। ବାଇବଲରେ ବଡ଼ ବଡ଼ ଶୃଙ୍ଖଳିତ ନିୟମ ଅଛି। ଆପଣଙ୍କ ପାଖରେ ଯଦି ସଂଶୋଧନ କରିବାର ବିଷୟ ନାହିଁ, ତାହେଲେ ଅନୁଯୋଗ କରିପାରିବେନି ଆପଣ। ତୁ ଭୁଲ କରୁଛୁ, ତୁ ଅମୁକ କରୁଛୁ, ଏଇଟା ଅନୁଯୋଗ ହେଇପାରେ, କିନ୍ତୁ ଏଇ ଭୁଲ ପାଇଁ ଏଇଟା ହଉଛି ଠିକ, ଏଇଟା ନ କହିବାର କ୍ଷମତା ଯଦି ଅଛି, ତାହେଲେ ଅନୁଯୋଗ କରିବା କଥା ନୁହେଁ। ଏଇଟା ବାଇବଲର ନିୟମ, ବାଇବଲର ଶୃଙ୍ଖଳା। ତେଣୁ ଆମେ ବେଳେବେଳେ ଆମର ଭାଇମାନଙ୍କୁ, ଆମର ଭଉଣୀମାନଙ୍କୁ, ଆମ ଗ୍ରାମର ଲୋକମାନଙ୍କୁ, ବିଜାତି ଲୋକମାନଙ୍କୁ ବି ହଉ, ଆମେ ବେଳେବେଳେ ମନ ଇଚ୍ଛା କଥାବାର୍ତ୍ତା, ଭିନ୍ନ ଭିନ୍ନ ଭାଷାର କଥାବାର୍ତ୍ତା ଆମେ କରୁ। ସାବଧାନ। କଥା କହିଦେଉଛୁ ବୋଲି ଆଜି କିଛି ହଉନାହିଁ। ବାକ୍ୟରେ ଲେଖା ଅଛି, ତୁମର ଏଇ ମୁଖର କଥା ତୁମକୁ ବିଚାରରେ ଆଣିବ। କେବଳ କର୍ମ ଦ୍ୱାରା ପାପ ହିଁ ବିଚାରରେ ଠିଆ କରିବନି, ମୁଖର କୁତ୍ସିତ କଥାବାର୍ତ୍ତା, ଅନ୍ୟକୁ ଆଘାତ ଦେଲା ଭଳି କଥାବାର୍ତ୍ତା ମଧ୍ୟ ଆମକୁ ବିଚାରରେ ଠିଆ କରିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦିନରେ, ଏଇ ନୂଆ ଦିନରେ ପ୍ରଭୁ ଆମ ସମସ୍ତଙ୍କ ଜୀବନରେ ଏକ ନୂଆ ବିଷୟ ଦିଅନ୍ତୁ, ଯଦ୍ୱାରା କି ଆମଙ୍କର ମୁହଁରେ ହସ ଆସିବା ଦରକାର। ଆମମାନଙ୍କ ଜୀବନରେ ସମସ୍ତ ମଳିନତା ମତେ ଛାଡ଼ିବାକୁ ହେବ, ମତେ ଦୂର କରିବାକୁ ହେବ ଏବଂ ନୂଆ ଜୀବନ ତିଆରି କରିବାକୁ ହେବ, ଯୋଉ ନୂଆ ଜୀବନ ଈଶ୍ୱରଙ୍କର ନୂତନ ରାଜ୍ୟରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବେ। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛି। ଏ ସୁନ୍ଦର ମୁହୂର୍ତ୍ତ ଦେଲ ତୁମରି ନିମନ୍ତେ ନୂତନୀକୃତ ହେବା ପାଇଁ। ଆମମାନଙ୍କୁ ତୁମରି ବାକ୍ୟ ଦେଲ ପ୍ରଭୁ। ମତେ ଏବଂ ଉପସ୍ଥିତ ପ୍ରତ୍ୟେକ ସାନ ବଡ଼ ପ୍ରତ୍ୟେକଙ୍କୁ ଆଜି ନୂତନୀକୃତ ହେବା ପାଇଁ ମନ ଦିଅ, ନୂତନୀକୃତ ହେବା ପାଇଁ ହୃଦୟ ଦିଅ, ସମସ୍ତଙ୍କୁ ନମ୍ରତା ଦିଅ। ପ୍ରଭୁ, ତୁମେ ଗୌରବ, ପ୍ରଶଂସା, ମହିମା ପା। ଏଇ ମଣ୍ଡଳୀକୁ ତୁମେ ନୂତନୀକୃତ କରି ତୁମର ଦ୍ୱିତୀୟ ଆଗମନ ସମୟରେ ଗ୍ରହଣ ହେବା ପାଇଁ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।